ଟିକି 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 ଘଣ୍ଟା ଚାଲେ, ହଁ ହଁ ଘଣ୍ଟା ଚାଲେ, ଆଉ ଘଣ୍ଟା ଚାଲି ଚାଲି ସରିଗଲା ବର୍ଷ 2024।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ। ଏଇଟା ହିଁ କହି କହି 2024 ବି ପଳେଇଲା, ଆଉ ଏମିତି କହି କହି 9 ବର୍ଷ ବି ଚାଲିଗଲା।
ଏକ୍ଜାକ୍ଟଲି, ବର୍ଷ 2024 ଆମକୁ ଅନେକ ସୁଖ, ସମୃଦ୍ଧି, ଶାନ୍ତି, ମୈତ୍ରୀ, ବହୁତ କଥା ଦେଇଛି ଏବଂ
ଆଉ ତା ସହିତ କିଛି ଟିକେ ଦୁଃଖ ଦେଇଛି, କଷ୍ଟ ଦେଇଛି, ସହନଶୀଳତା ଦେଇଛି, ଧୈର୍ଯ୍ୟ ଦେଇଛି
ଏବଂ ନୂଆ ସରକାର ମଧ୍ୟ ଦେଇଛି। ସୋ ନୂଆ ସରକାର ବି ପାଇଛୁ ଆମେ ବର୍ଷ 2024। 2024 ଆମ ପାଇଁ ବହୁତ ଇଣ୍ଟରେଷ୍ଟିଂ ଥିଲା ଏବଂ ବର୍ଷ 2024ଟି ମୋତେ କାହିଁ ଲାଗିଲା ବହୁତ ଶୀଘ୍ର ଶୀଘ୍ର ସରିଗଲା ଏବଂ ବହୁତ ଜଲ୍ଦି ଜଲ୍ଦିରେ କମ୍ପ୍ଲିଟ୍ ହେଇଗଲା ବର୍ଷ 2024। ଆମେ ଆସି ପହଞ୍ଚିଗଲୁ ବର୍ଷ 2024ର ଆଖରି ଡେ, ୟାନି କି 31 ତାରିଖରେ ପହଞ୍ଚିଗଲୁ ବର୍ତ୍ତମାନ।
ଆଜି ତ ଫୁଲ୍ ଅନ୍ ପ୍ରିପାରେସନ୍ ଥିବ, କୋଉଠିକି ପାର୍ଟି କରିବାକୁ ଯିବେ, କୋଉ ଫ୍ରେଣ୍ଡସ୍ ମାନଙ୍କୁ କଲ୍ କରିବେ, କୋଉଠି ଭୋଜି ହବ, କୋଉଠି ପିକନିକ୍ ହବ, କୋଉଠି ଗେଟ୍ ଟୁଗେଦର ହବ, ସବୁ କିଛି। ବିଲକୁଲ ଆଜ୍ଞା, ବର୍ଷ ଶେଷରେ ନାହିଁ, ମଝିରେ ମଝିରେ ଏମିତି କରନ୍ତୁ, ଦେଖିବେ ଆପଣଙ୍କ ହ୍ୟାପିନେସ୍, ଦୁଃଖ କଷ୍ଟ ରହିବ, କିନ୍ତୁ ଏଇ ଜିନିଷକୁ ମନେ ପକେଇକି ସାରା ଜୀବନ ବଢ଼ିଆ ସେ କଟିବ।
ଏକ୍ଜାକ୍ଟଲି, ଏଇ ପ୍ରତ୍ୟେକଟି ଜିନିଷକୁ ମନେ ପକାଇ ଯେତେବେଳେ ଗୀତିକାରମାନେ ତାଙ୍କ ଗୀତକୁ ଲେଖିଦିଅନ୍ତି ଆଉ ଗୀତରେ ଗୀତ ଛନ୍ଦି ହେଇ ଖୁବ୍ ସୁନ୍ଦର ଗୀତ ଗୁଡ଼ିକ ଆମ ପାଖକୁ ପହଞ୍ଚିପାରେ।
ଆଉ ଏଇ ବର୍ଷ ତ ଅନେକ ଗୀତ ଭାଇରାଲ ହେଇଛି, ଅନେକ ଗୀତକୁ ଆମେ ରିଲ୍ସ ବନେଇଛେ, ଷ୍ଟୋରିଜରେ ରଖିଛେ, ନିଜେ ଆକ୍ଟିଂ କରିଛେ ସମସ୍ତେ ଆପଣମାନେ।
ଏକ୍ଜାକ୍ଟଲି, ସୋ କିଛି ଗୀତିକାର ମାନେ ତାଙ୍କ ସ୍ମୃତି ମଧ୍ୟ ବାଣ୍ଟିଥିଲେ ଆମ ଏଇ କାଉଚରେ। ସେମାନଙ୍କର କିଛି ମିଠା କଥା ଚାଲନ୍ତୁ ଟିକେ ମନେ ପକେଇବା ଆଉ ଟିକେ ନଜର ପକେଇବା ଇୟର ରାଉଣ୍ଡ ଅପ୍ 2024ର ଲାଷ୍ଟ ଏପିସୋଡରେ।
ଏକ୍ଜାକ୍ଟଲି।
ମୋତେ କଣ୍ଢେଇ ରାଣୀରୁ ମୋର ପରିଚୟ ମିଳିଥିଲା।
କଣ୍ଢେଇ ରାଣୀ ମିଳିଲା। ତାମାନେ ଆପଣଙ୍କର ଜୀବନରେ କଣ୍ଢେଇଆ କିଏ ରାଣୀ ଆସିଲେ ନା ନାଇଁ?
ଆସିଥିଲେ, ନିଶ୍ଚୟ ଆସିଥିଲେ, ନୂଆ ନୂଆ।
ନୂଆ ନୂଆ ଆସିଥିଲେ।
କୋଉ କ୍ଲାସ୍ ବେଳୁ ଆସିଥିଲେ?
କ୍ଲାସ୍ +2ରୁ ଆସିଥିଲେ ଆଉ।
କେତେ ଦିନ ରହିଲେ?
କେତେ ଦିନ ରାଣୀ ହେଇକି ତାପରେ ଚାଲିଗଲେ?
ରହିଲେ ତ ବହୁତ ଦିନ ରହିଲେ ନା।
ଏପର୍ଯ୍ୟନ୍ତ ଅଛନ୍ତି ନା ନାହାନ୍ତି ଆଉ?
ନା, ସେ କଣ୍ଢେଇ ରାଣୀ ମ୍ୟାରେଜ୍ କରିସାରିଲେ।
ନା ଚାଲିଗଲେ?
ସେ ଦିଲ ଧୋକା ଖାଇଲା ପରେ ବେଶୀ କବିତା ମାଡ଼ିଥିବ, ମାନେ ବେଶୀ କବିତା ବାହାରିଥିବ।
ହଁ, ସେଥିପ୍ରତି ତ ସେଥିପାଇଁ ତ ସେ ଗୀତଟା ହିଟ୍ ହେଲା ନା, ମିଲିୟନ କ୍ରସ୍ କଲା।
ଆଚ୍ଛା।
ହାର୍ଟରୁ ବାହାରିଥିଲା ନା।
ତା ଲାଇନ୍ ମନେ ଅଛି?
ହଁ।
ହଁ, ଦି ଲାଇନ୍ ଶୁଣେଇ ପାରିବେ ତାର?
ଆଜ୍ଞା।
ଶୁଣୁନାହାନ୍ତି।
ଗୀତ ଥିଲା, କଣ୍ଢେଇ ରାଣୀ ଲୋ କଣ୍ଢେଇ ରାଣୀ, କଣ୍ଢେଇ ରାଣୀ ଲୋ କଣ୍ଢେଇ ରାଣୀ, ମୋ ଠାରୁ ତୁ ହେଲୁ ଦୂର କରିଦେଇ ସାତ ପର, ଅଧା ରହିଗଲା ମୋ ପ୍ରେମ କାହାଣୀ, କଣ୍ଢେଇ ରାଣୀ ଲୋ କଣ୍ଢେଇ ରାଣୀ। ଏବେ ହ୍ୟୁମାନ ସାଗର ବୋଲିଦେଲେ।
କଣ୍ଢେଇ ରାଣୀ ତାଙ୍କୁ କନ୍ଦେଇ ତ ଦେଇ ଗଲେ ଆଉ।
ଆସିଥିଲା ବାତ୍ୟା ଓଡ଼ିଶା ମାଟିକୁ ବହୁ ବର୍ଷ ପୂର୍ବେ ବୋଲି, ଓଡ଼ିଶାର ସବୁ ସୁଖ ନେଇଥିଲା, ଦୁଃଖ ଦେଇଥିଲା କାଲି। ଗୁରୁବାର ଆସି ଓଡ଼ିଶାରେ ପଶି ଶୁକ୍ରବାର କଲା ଉଜୁଡ଼ା, ଶୁକ୍ରବାର ରାତି ପାହିଗଲା ସିନା ନରାବିଲେ କାଉ କୁକୁଡ଼ା। ଉପକୂଳ ଗାଁ ଦିଶିଲାନି ଆଉ ଦରିଆରେ ଗଲା ମିଶି, କେତେ ଗୋରୁ ଗାଈ କେତେ ଧନଜନ ଲହଡ଼ିରେ ଗଲେ ଭାସି। ଉତ୍ତରା ଆସିଲା ସବୁ ଭାଙ୍ଗିଦେଲା, ବତାସ ଥମିଲା ନାହିଁ, ବାକି ଯାହା ଥିଲା ଦକ୍ଷିଣା ଆସିଲା ଏକାଥରେ ଗଲା ନେଇ। ଆଜି ବି ଉତ୍ତରା ଆଜି ବି ଦକ୍ଷିଣା ହୃଦୟ ଭିତରେ ପିଟେ, ଆଜି ବି ଉତ୍ତରା ଆଜି ବି ଦକ୍ଷିଣା ହୃଦୟ ଭିତରେ ପିଟେ, ସେ ଦୁଃଖ କାହାଣୀ ମନେ ପଡ଼ିଗଲେ ଦେହଟା ଶୀତେଇ ଉଠେ।
ଆକ୍ଚୁଆଲି ଏଇ ପର୍ଯ୍ୟନ୍ତ ବି 99ର ମହାବାତ୍ୟା ଯାହାକୁ ଲୋକ ଭୁଲି ନାହାନ୍ତି,
ନିଶ୍ଚୟ।
ଆଜ୍ଞା।
କିନ୍ତୁ ବାତ୍ୟା ଆସିଲେ ସବୁବେଳେ ଦେହ ଶିହରି ଉଠେ। ଆଚ୍ଛା, ତ ଗୀତ ଆପଣଙ୍କର ଅପଲୋଡ ହେଇଗଲା, ତାର କମେଣ୍ଟ ପଢନ୍ତି?
ଆଜ୍ଞା, ସେଇଟା ତ ଗୋଟେ ଗୀତିକାରର ସବୁଠୁ
ପରିଚୟ।
ପରିଚୟ, ସବୁଠୁ ଖୁସିର ମୁହୂର୍ତ୍ତ ସେଗୁଡ଼ା।
ସେଥିରେ ଗାଳି ବି ବହୁତ ଥାଏ।
ନା ନା, ମୋ ଗୀତରେ ଗାଳି ଆସେନି।
ଆସିନି ଯେ?
ଡବଲ, ନା ନା, ଡବଲ ମିନିଂ ନାହିଁ। ମୋ ଏରିଆରେ ମୋର ଶତ୍ରୁ ନାହାନ୍ତି।
ଯାହା ହଉ, ବହୁତ
ସେଇଟା ସବୁଠାରୁ ବଡ଼ ଜିନିଷ।
ଆଜ୍ଞା।
ପରିଚୟ।
ଆଚ୍ଛା।
ପରିଚୟ।
ହଁ।
ପରିଚୟ ତ ସମସ୍ତେ ସମସ୍ତଙ୍କର ଅଛି ନା।
ସେଇ ପରିଚୟଟା ବାସ୍ତବରେ କ'ଣ ଆଉ ଅବାସ୍ତବତାରେ କ'ଣ?
ଆସନ୍ତୁ ଶୁଣିବା।
ଯବନିକା ହେଲା ଉପନୀତ, ରଙ୍ଗମଞ୍ଚ ଖାଲି ଖାଲିରେ, ସବୁ ହୋଇଗଲା ନିସ୍ତବ୍ଧ, ନାହିଁ ଆଉ କରତାଳିରେ। ରହିଛି ନିର୍ଜୀବ ଆଲୋକ, ନା ଅଛି ସୋର ଶବ୍ଦରେ। ଚାଲିଗଲେ ଦର୍ଶକମାନେ ଆପଣା ଆପଣା ଲକ୍ଷ୍ୟରେ, ନାଟକରେ ମୁଖର ପ୍ରଲେପ ବେଶ ପରିପାଟିରେ। କେଉଁ ଭୂମିକାର ଅଭିନୟ ଅଜଣା ଥିଲାରେ, ବସ୍ତ୍ର ଖୋଲିଦେଲା ପରେ ବାସ୍ତବତା ଆସିଗଲାରେ। ଆଉ ମୁଁକୁ ମୁଁ ବୋଲି ପରିଚୟ ଆପେ ଆପେ ମିଳିଯାଏରେ। ଅଭିନେତା ନାଟକର ମୁଁରେ, ନୃତ୍ୟରତା ନର୍ତ୍ତକ। ମୋର ସାକ୍ଷୀ ପ୍ରଭୁ ତୁମେ ହିଁ, ତୁମେ ହିଁ ପ୍ରଭୁ ବଡ଼ ଦର୍ଶକ। ଅଭିନୀତ ନାଟକର ଶେଷ ହେବ ସବୁ ଅଙ୍କ, ଜାଣେ ତୁମେ ସୃଷ୍ଟି ସ୍ରଷ୍ଟା ଆଉ ତୁମେ ପଥ ପ୍ରଦର୍ଶକ। ସରିଯିବ ଜୀବନର ନାଟକ, ରହିଯିବ ଖାଲି ଅତୀତ, ବର୍ତ୍ତମାନ ସାଉଁଟରେ ଅଦେଖା ଭବିଷ୍ୟତ। ସତ୍କର୍ମ ଦେଖାଇବ ପଥ ଆଲୋକିତ, ସବୁ ମିଛ ହିଁ ଭାଇ, ପ୍ରଭୁ ନାମ ହିଁ ସତ୍ୟ।
ସବୁ ମିଛ।
ଖୁବ ସୁନ୍ଦର, ଖୁବ ସୁନ୍ଦର।
ସବୁ ମିଛ।
ସାର୍, ବେଳେବେଳେ ଲାଗେ କି ଆପଣ ଯେଉଁ ପରିଚୟଟି ପାଇବା କଥା ସେଟା ପାଇପାରି ନାହାନ୍ତି କି?
ହଁ, ସେ ପରିଚୟ ଏପର୍ଯ୍ୟନ୍ତ ମୁଁ ପାଇପାରିନି, କିନ୍ତୁ ଯେଉଁ ପ୍ରଶଂସା, ଯେଉଁ ଲୋକମାନଙ୍କର ଶୁଭେଚ୍ଛା, ଲୋକମାନଙ୍କର ବଡ଼ମାନଙ୍କର ଆଶୀର୍ବାଦ, ସେ ମୋତେ ଏବେ ଠିଆ କରିଛି ଠିକ୍ ରାସ୍ତାରେ।
ତ ଆଗକୁ ସେମିତି କିଛି ମ୍ୟୁଜିକ୍ ଭିଡ଼ିଓଜ ହେଲା, ସିନେମାରେ ଗୀତ ଆସିବାକୁ ଯାଉଛି କି?
ହଁ, ଗୋଟେ ଗୀତ ଆସିବାକୁ ଯାଉଛି। କରିଦେ ପାରି ରେ ମୋତେ ଆର ପାରି, ଏ ମିଛ ମାୟା ସଂସାରରୁ, ଚକା ଡୋଳା ଆରେ ଚକା ଡୋଳା, ଏଇ ଦୁନିଆଟା ବଡ଼ ବିଚିତ୍ରରେ, ସଭିଏଁ ଗୋଡ଼ାନ୍ତି ସ୍ୱାର୍ଥ ପଛରେ ରେ ଚକା ଡୋଳା, ସମୟ ନାହିଁ କା ପାଶରେ। କରିଦେ ପାରି ରେ ମୋତେ ଆର ପାରି, ଏ ମିଛ ମାୟା ସଂସାରରୁ, ଚକା ଡୋଳା, ଏ ମିଛ ମାୟା ସଂସାରରୁ।
ସୁନ୍ଦର।
କ'ଣ ଗୀତରେ ଗୀତରେ ଅନେକଙ୍କର ମନ ହୋଇଥିବ କି ଏଇ ବର୍ଷ ତ ମୁଁ ଯେମିତି ହେଲେ ଗୀତ ଲେଖିବା ଆରମ୍ଭ କରିବି, କବିତା ଲେଖିବା ଆରମ୍ଭ କରିବି। ତାହେଲେ ଆଉ ଭାବନ୍ତୁନି, ଡାଏରୀ ପେନ୍ ଆଣନ୍ତୁ, ଆପଣ ବି ଲିରିସିଷ୍ଟ ହେଇପାରିବେ।
ଏକ୍ଜାକ୍ଟଲି, ଯଦି ଆପଣମାନେ ଲେଖିବାକୁ ଚାହୁଁଛନ୍ତି ତାହେଲେ ଏକ୍ଜାକ୍ଟଲି ଆମ ସହିତ ଏମିତି ଯୋଡ଼ି ହେଇଥାନ୍ତା। ସତ କଥା କହିବାକୁ ଗଲେ ବର୍ଷ 9 ବର୍ଷ ଆମେ ବିତେଇ ସାରିଲୁଣୁ ବ୍ରେକଫାଷ୍ଟ ଓଡ଼ିଶାରେ ଏବଂ ଅନେକ ଜଣ ଅତିଥି ଆମ ସହିତ ସାମିଲ ହେଇଛନ୍ତି। କିନ୍ତୁ ବର୍ଷ 2024ରେ ଯେଉଁମାନେ ଆମକୁ ଛାଡ଼ି ଚାଲିଗଲେ, ସେ ସବୁବେଳେ ଆମ ହୃଦୟ ଭିତରେ ସେମିତି ହିଁ ସାଇତା ହେଇ ରହିବେ ଏବଂ ତାଙ୍କ ମିଠା କଥା ସେଗୁଡ଼ିକ ସବୁବେଳେ ଆମେ ମନେ ରଖିବୁ ଏବଂ ସବୁବେଳେ ଆଗକୁ ବଢ଼ିବାରେ ତାହା ଆମକୁ ସହଯୋଗ କରିବ।
ବିଲକୁଲ, ଏବଂ ସବୁଠୁ ବଡ଼ କଥା ହେଲା ସେମାନେ ଯେଉଁ ଛାଡ଼ି ଦେଇ ଯାଇଛନ୍ତି ତାଙ୍କର ସ୍ମୃତି ଲେଖା ମାଧ୍ୟମରେ, ଅଭିନୟ ମାଧ୍ୟମରେ, ଅନେକ କିଛି କାର୍ଯ୍ୟକଳାପରେ, ସେ ସେଥିପାଇଁ ସବୁବେଳେ ଅମର ହେଇକି ରହିବେ। ଚାଲନ୍ତୁ ତାହେଲେ ତାଙ୍କ ଜୀବନର କିଛି ପୃଷ୍ଠା ଅଲଟେଇବା ଏବଂ ମନେ ପକେଇକି ଏଇଠୁ ଜଣାଇବା।
ତାଙ୍କୁ ଆମେ ନମସ୍କାର ଜଣାଇବା।
ଏ ଲିଟିଲ୍ କର, ମୋତେ ବି ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, କ'ଣ ପାଇଁ କି କ'ଣ ଚିନ୍ତା କରିକି ବାବା ମା ମୋର ଏ ନାଁଟା ରଖିଦେଲେ।
ପଚାର ନା।
ନା, ପଚାରିଛି, କହିଲେ ତୁ ତ ଲିଟିଲ୍ ଭଳିଆ ହେଇଥିଲୁ। ବାପା ମୋତେ ଅବଶ୍ୟ ହାତରେ ଏମିତି ଧରିକି ଟୁକୁଲୁ, ମୋ ଟୁକୁଲୁ, ମୋର ମାନେ ଘର ଡାକ ନାଁ ହେଲା ଟୁକୁଲୁ। ମାମା ଡାକନ୍ତି କି ମାମୁଲୁ କି କିଏ କେତେ ପ୍ରକାର ଭୈରଙ୍ଗୀ ନାଁ ଡାକେ।
ଯାହା ଯାହା
ସିଙ୍ଗଲ ଚାଇଲ୍ଡ ଯେତେବେଳେ ସେ ବହୁତ ପ୍ରକାର ନାଁ ଥିବ।
ଯିଏ ଯାହା ପ୍ରକାର ନାଁ ପାଇଲେ।
କିନ୍ତୁ ଲିଟିଲ୍ ନାଁଟା ମୋ ପାଇଁ ଲକି।
ଓକେ, ଲିଟିଲ୍ ଏଯାବତ ବହୁତ ଗୀତ ଗାଇସାରିଲେଣି, କେତେବେଳେ ହିସାବ କରିଛନ୍ତି ପ୍ଲେବ୍ୟାକିଂ କରିବାର ନମ୍ବର୍ସ କେତେ ହେଲାଣି?
ନା, ହିସାବ କରିନାହିଁ, ଏପର୍ଯ୍ୟନ୍ତ ବି ହିସାବ କରିନାହିଁ।
ଫାଷ୍ଟ ପ୍ଲେବ୍ୟାକିଂ କ'ଣ ଥିଲା, କୋଉ ଗୀତ ଥିଲା?
ପ୍ରଥମେ ଯାଇକି ଷ୍ଟୁଡିଓ ରେକର୍ଡ କରି।
ମୋର ପ୍ରଥମ ପ୍ଲେବ୍ୟାକିଂ ଥିଲା ଗୋଟେ ନାଟକ ରବୀନ୍ଦ୍ର ମଣ୍ଡପରେ, ସେକ୍ରେଟେରିଏଟ୍ରେ, ସଚିବାଳୟର ସମସ୍ତେ ମିଶିକି ମିଳିତ ଗୋଟେ ନାଟକ ଥିଲା ନଈର ଠିକଣା।
ଷ୍ଟୁଡିଓ ରେକର୍ଡିଂ।
ତାରି ଦେହରେ ମୁଁ ଭଏସ୍ ମାନେ ଗୀତ ଗାଇଥିଲି। ତାକୁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ଗୁରୁ ବିଦ୍ୟାଧର ସାହୁ, ମ୍ୟୁଜିକ୍ ଡିରେକ୍ଟର। ଦୁଆର ଟପିଲେ ପାଦ ଆଗେ ପଥ, ମୁଁ ଟିକେ ଗାଇ ଦେଉଛି ସେ ଗୀତଟା ବି। ସେଇଟା ମୋର ପ୍ରଥମ ପ୍ଲେବ୍ୟାକିଂ, ପ୍ରଥମ ଷ୍ଟୁଡ଼ିଓରେ ଗାଇବାର ଅନୁଭୂତି।
ବାସ୍।
ଦୁଆର ଟପିଲେ ପାଦ ଆଗେ ପଥ, କୁଆଡ଼େ କାହାକୁ ଜଣା, ନଦୀଟି ପରି ବହି ଯାଇ ଯିଏ, ନଥାଏ ତାର ଠିକଣା, ନଥାଏ ତାର ଠିକଣା।
ଚମତ୍କାର।
बिछड़े अभी तो हम बस कल परसों, जीऊंगी मैं कैसे इस हाल में बरसों। मौत ना आई तो याद क्यों आई है लंबी जुदाई, चार दिनों का प्यार ओ रब्बा बड़ी लंबी जुदाई, लंबी जुदाई।
ଭଲ ପାଇବାଟା ଯଦି ପାପ ହୁଏ, ସେ ପାପ ମୁଁ କରିଛି ଜାଣି ଶୁଣି। ଭଲ ପାଇବାଟା ଯଦି ପାପ ହୁଏ, ସେ ପାପ ମୁଁ କରିଛି ଜାଣି ଶୁଣି। ମୋ ଭଲ ମନ୍ଦରେ ଯେ ଛିଡ଼ା ହୋଇଛି, ସେ ପରା ମୋର ଶ୍ରୀକ୍ଷେତ୍ର ମଣି, ସେ ପରା ମୋର ଶ୍ରୀକ୍ଷେତ୍ର ମଣି। ଭଲ ପାଇବାଟା ଯଦି ପାପ ହୁଏ, ସେ ପାପ ମୁଁ କରିଛି ଜାଣି ଶୁଣି। ଆଉ ଗୋଟେ ସୁନ୍ଦର ଲେଖା ଲେଖିଥିଲେ।
ଆଜ୍ଞା।
ଆଉ ସେଇଟାକୁ ଆମର କମ୍ପୋଜ କରିଥିଲେ, ଆରେଞ୍ଜ କରିଥିଲେ ପ୍ରଫୁଲ୍ଲ ବେହେରା ସାର୍। ଅତି ସୁନ୍ଦର ଗୀତଟିଏ। ସେଇଟା ହଉଛି, ମୁଁ ଏମିତିକା ଫୁଲଟିଏ ହେ ଫୁଲ ରସିଆ, ମୁଁ ଲାଗି ପାରିଲିନି ତ ପୂଜାରେ, ହେ ଫୁଲ ରସିଆ। ମୁଁ ଏମିତିକା ଫୁଲଟିଏ ହେ ଫୁଲ ରସିଆ, ମୁଁ ଲାଗି ପାରିଲିନି ତ ପୂଜାରେ, ହେ ଫୁଲ ରସିଆ।
ବାବା।
ବଣମାଲି ଭାବି ଦେବୁନି ଆଡ଼େଇ, ବଣମାଲି ଭାବି ଦେବୁନି ଆଡ଼େଇ, ମୂଲ ନାହିଁ ବୋଲି ମୋର ବଜାରେ, ମୁଁ ଏମିତିକା ଫୁଲଟିଏ ହେ ଫୁଲ ରସିଆ। ଅତି ସୁନ୍ଦର ଲେଖା।
ଚମତ୍କାର, ଚମତ୍କାର।
ଭାଇନାଙ୍କ ସାଙ୍ଗରେ ମୋର ଏଇ 3 ବର୍ଷର ମାନେ ଦେଖା ସାକ୍ଷାତ ଆଉ ଜଣାଶୁଣା, କିନ୍ତୁ ତାଙ୍କ ଭିତରେ ଗୋଟେ ଅତି ସୁନ୍ଦର ମାନବିକତା ମଧ୍ୟ ଭରି ରହିଛି। ସେଥିପାଇଁ ମୁଁ ବହୁତ ଭଲ ଲାଗେ। ଆଉ ଏଇ ପ୍ରୋଗ୍ରାମକୁ କେପି ସାର୍ ଆଉ ଗୁଡି ମ୍ୟାଡାମ, ମୁଁ ଆପଣଙ୍କୁ ସ୍ପେଶିଆଲି thank you ଦେବି।
Thank you, thank you Bhubaneswari madam, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। Thank you.
Thank you.
Thank you so much.
KP Mishra ସାର୍ଙ୍କର ଗୀତ ଗୁଡା ତ ମୋର ସବୁବେଳେ ମନେ ପଡେ। ଆପଣଙ୍କର ଲେଖା ଏତେ ସୁନ୍ଦର ଭଜନ ଆଉ ରୋମାଣ୍ଟିକ ଗୀତ ଯେତେବେଳେ ଲେଖୁଥିଲେ, ଆଉ ତାଙ୍କର ସେ ରୋମାଣ୍ଟିକ ଗୀତ ଗୋଟେ ମୋର ଏବେ ମନେ ପଡୁଛି, ମୁଁ ଆଜି ଏଇଠି ଆପଣଙ୍କୁ କହିବା ପାଇଁ ଚାହୁଁଛି।
ଆରେ କୋଉ ଗୀତ? କୋଉ ଗୀତ?
ଗୋଟେ ଯୋଉଟା ଗୋଟେ ଗଜଲିକ ପାଟର୍ନ ଆପଣ କରିଥିଲେ, ପ୍ରୀତି ବୋଲି ଯାହା ଲାଗୁଛି ମତେ।
ହଁ, ମୋ ଲେଖା, ମୋ କମ୍ପୋଜିସନ ଥିଲା, ମନ ଅଛି? ଗାଇପାରିବୁ?
ହଁ।
ଆରେ ବାବା।
ଗାଉନାହାନ୍ତି।
ଟିକେ।
ଗା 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 ଟିକେ ଗା।
ହଉ, ମୁଁ ଗାଉଛି। ପ୍ରୀତି ବୋଲି ଯାହା ଲାଗୁଛି ମତେ, ପ୍ରୀତି ନୁହେଁ ସେ ପ୍ରତାରଣା। ପ୍ରୀତି ବୋଲି ଯାହା ଲାଗୁଛି ମତେ, ପ୍ରୀତି ନୁହେଁ ସେ ପ୍ରତାରଣା।
क्या बात।
କାଲି ଯିଏ ଥିଲା ଅତି ନିଜର, କାଲି ଯିଏ ଥିଲା ଅତି ନିଜର, ଆଜି ସେ ହେଲା ଅଜଣା। ପ୍ରୀତି ବୋଲି ଯାହା ଲାଗୁଛି ମତେ, ପ୍ରୀତି ऐसे ପ୍ରତାରଣା।
ଚମତ୍କାର।
ଏଇ ଗୀତଟା ମୋର ଆପଣ ଲେଖାର ବହୁତ ପ୍ରିୟ ଗୀତ।
So nice of you.
କେବଳ ପ୍ରଭୁଙ୍କର ଭଜନ ଗାଇବେ। ଆଉ ଭଜନ କ'ଣ ଲୋକ ତାର ସ୍ୱାଦ ଚଖେଇ ଦେଇଯିବେ। ଭଜନକୁ ଲୋକ କ'ଣ ବୋଲି ଭାବୁଥିଲେ ମୁଁ ଜାଣିନି। ମାନେ ଭଜନ ଗାଇ ଏବେ ବାପାଙ୍କ ଗୀତ ଗାଇ ଏବେ ବହୁତ ଲୋକ ମାନେ ତାଙ୍କ ଗୁଜୁରାଣା ମେଣ୍ଟେଇ ପାରୁଛନ୍ତି।
ମାନେ କିଛି ତ ତାଙ୍କ କଣ୍ଠର ମାନେ
ଏଇଟା ସହଜ କଥା ନୁହେଁ।
ନକଲ ବି କରୁଛନ୍ତି।
ଅବିକଳ ନକଲ କରିକି ବି ବେଳେ ବେଳେ ଲାଗେ କି ଯାହା ହଉ ସେ କଣ୍ଠ ବଞ୍ଚି ରହିଛି ସେଇ ଭିତରେ।
ବଞ୍ଚିଛି।
ତେବେ ପୁରୀ ଶ୍ରୀମନ୍ଦିରରେ ଯେତେବେଳେ ସାରଙ୍କ ଗୀତ ଶୁଣନ୍ତି, ସେତେବେଳେ ଆପଣଙ୍କ ମନ କୁଣ୍ଢେ ମୋଟ ହୁଏ?
ନିଶ୍ଚିତ। ଏବେ ବି ଯୋଉଠି ତାଙ୍କ ଗୀତ ବାଜେ, ଆଖି ଚଳଚଳ ନିଶ୍ଚିତ ହୁଏ।
ନା ଆଖି ଚଳଚଳ ହୁଏ?
ଆଉ ବୋଧେ ପୁରୀରେ ସବୁଦିନ ସବୁଦିନ ହିଁ ରଥଯାତ୍ରା କ'ଣ ସବୁଦିନ ହିଁ ତାଙ୍କ ଗୀତ ବାଜେ, ପ୍ରତି ମୁହୂର୍ତ୍ତରେ ହିଁ ବାଜେ। କାରଣ ଆମେ ବି ଏବେ ଯେବେ ପୁରୀ ଯାଉ, ସେ ଗୀତ ବାଜିଲେ ଆମେ ଲାଗୁ। ମୁଁ ତ ଏବେ ବି ଅନୁଭବ କରେ ମୋ ବାପା ପୁରୀ ବଡ଼ ଦେଉଳରେ ଅଛନ୍ତି।
ବିଲକୁଲ।
ଯୋଉ ଗୀତ ସେ ନିଜେ ଗାଇଥିଲେ, ମୁଁ ତ ବଡ଼ ଦେଉଳର ପାରା, ସେ ସେଇଠି କୋଉଠି ପାରା ହେଇକି ହିଁ ବୋଧେ ଅଛନ୍ତି ଠାକୁରଙ୍କ ପାଖରେ।
ପାରାରେ ନିଶ୍ଚିତ ପାରା ହୁଅନ୍ତୁ, ତାଙ୍କ ସାଙ୍ଗରେ ମିଶି ଯାଆନ୍ତୁ। ଆମେ ଅନୁଭବ କରୁ ବାପା ପୁରୀରେ ହିଁ ଅଛନ୍ତି। ଆଉ ବଡ଼ ଦେଉଳରେ ମୁଁ ସେଇଠି ଦୀପ ଦେଲାବେଳେ ବାପାଙ୍କୁ ବି ମୁଣ୍ଡିଆ ମାରିକି ଦୀପଟେ ଦିଏ, ବାପା ତମେ ତ କେଉଁଠି ଏଇଠି ନିଶ୍ଚିତ ଅଛ। ବାପାଙ୍କ ସାଙ୍ଗରେ ବହୁତ ଥର ଆମେ ଯାଇଛୁ ପୁରୀ। ବାପାଙ୍କ ଆବସେନ୍ସ ଭିତରେ ଯେତେ ଅନୁଭବ କରୁଛୁ, ସେତେବେଳେ ଲାଗୁଥିଲା ବାପା। ଏବେ ବାପା ଯେଉଁ ବେଡ଼ରିଡେନ୍ ହେଇଗଲେ, ସେତେବେଳେ ସବୁ ଯେଉଁ ରାଜା ଆସିଲେ, ଗଜପତି ଆସିଲେ, ସେ ସେତେବେଳେ ହିଁ ମୁଁ ବହୁତ ଥର ବାପାଙ୍କୁ ମାନେ ଅସୁସ୍ଥ ହେଲା ପରେ ଆମେ ଭାବୁ ବାପା କେଉଁ ଜନ୍ମରେ ବୋଧେ ସାଲବେଗ ଥିଲେ। ମୁଁ ନିଜେ କୁହେ ବହୁତ ଥର ସାଲବେଗ ଥିବେ କିମ୍ବା କ'ଣ ଗୋଟେ ସେଇ ଟାଇପ୍ର ଥିବେ।
ଇନ୍ଦ୍ରଦ୍ୟୁମ୍ନ କଣ ଥିବେ ବୋଧେ।
ନା ନା, ଇନ୍ଦ୍ର ନୁହେଁ, ଭକ୍ତ ସାଲବେଗ ହୁଅନ୍ତୁ, ବନ୍ଧୁ ମହାନ୍ତି ହୁଅନ୍ତୁ, ସେଇ ଟାଇପ୍ର ମାନେ କ'ଣ କ'ଣ ଗୋଟେ ନିଶ୍ଚିତ ଥିବେ। ମୋ ବୋଉ କହିବ, ତୁ ତ ନିଜେ ସବୁ ଜାଣିଛୁ, ବାପା କ'ଣ ଗୋଟେ ଥିଲେ। ମୁଁ କହିଲି ହଁ, ବାପା ବହୁତ ଭଲ, ବହୁତ ଭଲ। ଆପଣ ବିଶ୍ୱାସ କରିବେନି, ଏତେ ସରଳ, ଏତେ ଅମାୟିକ ଲୋକ ବୋଧେ ଦୁନିଆରେ କେହି ନଥାନ୍ତି। ଆଉ ମୋତେ ବହୁତ ସେ ଭଲ ପାଉଥିଲେ। ଶୋଇଲେ କିଏ କୁହନ୍ତି ବାପା ଉଠେ ଗୀତ ଗାଇବୁ କି କ'ଣ, ସେ ମୁଁ ଶୋଇଥିବି ଏମିତି ଆଉଁସି ଦେଇ ମା ଶୋଇ ଶୋ ଶୋ, ଆଉ ଟିକେ ଶୋଇ ଦେବେ, ଘୋଡ଼େଇ ଦେବେ। ସକାଳୁ ସିଏ ଉଠନ୍ତି ଭୋରୁ, ମୁଁ ଉଠିଲା ବେଳକୁ ତ ଶୋ, କିନ୍ତୁ ସେ ସେଇ ଯେଉଁ ଶୋ କହିବେ ଘୋଡ଼େଇ ଦେବେ, ମୁଁ ଉଠି ପଡ଼େ, ଆଉ ଶୋଇପାରେନି।
ଆଚ୍ଛା।
ମୁଁ ନିଜେ ଅଭିନୟ ଯେତେବେଳେ କରୁଥିଲି, ଗୁରୁଙ୍କର ଆଶୀର୍ବାଦ ଯେତେବେଳେ ମୁଁ ଅଭିନୟ ମୋତେ ପାର୍ଟ ଦିଆଯାଉଥିଲା, ମୋତେ ସବୁବେଳେ ମୁଖ୍ୟ ଅଭିନୟ ମୁଖ୍ୟ ଚରିତ୍ର ଦିଆହେଉଥିଲା।
ଆଚ୍ଛା।
ପ୍ରଥମ ଆରମ୍ଭ ହେଲା ଯେତେବେଳେ ଗୋଧନ ଆରମ୍ଭ ହେଲା।
ସାର୍, ବେଳେ ବେଳେ ଏମିତି ହଉନଥିଲା ଆପଣ ଏତେ ଲମ୍ବା, ହିରୋଇନ ମାନେ ଛୋଟ ହେଇଯାଉଥିବେ, ଗେଡା ହେଇଯାଉଥିବେ?
ନାଇଁ, ସେତେବେଳକୁ ତ ପୁଅ ପିଲା ଝିଅ ହେଉଥିଲା। ଆଉ କିଛି କିଛି ବର୍ଷ ସେ ବାଲିଯାତ୍ରା ଯେଉଁ ପ୍ରଥମ ଆରମ୍ଭ ହେଲା,
ଇସ୍, ତାହେଲେ ଝିଅ ପିଲା ଝିଅ
ଆଜ୍ଞା।
ସେତେବେଳେ ଆମ ପୁଅ ପିଲାମାନେ ଝିଅ କ୍ୟାରେକ୍ଟର କରୁଥିଲେ, ଦ୍ରୌପଦୀ କ୍ୟାରେକ୍ଟର।
ସେ ସେତେବେଳେ ତ ଥିଲା, ବହୁତ ବର୍ଷ ପର୍ଯ୍ୟନ୍ତ ଥିଲା, ଏବେ ବି ଥିଲା 2005, ଏବେ ବି ବହୁତ ଗୁଡେ ଗ୍ରାମାଞ୍ଚଳରେ ଏବେ ବି ପୁଅମାନେ ଝିଅ ହଉଛନ୍ତି।
ହଁ, ବହୁତ ସବୁ ଥିଲେ। ଆମର କେତେ ଜଣ ପିଲା ଥିଲେ, ସେ ଆସିକି ପ୍ରତିବର୍ଷ ଆସିକି ସେଇ ଝିଅ କ୍ୟାରେକ୍ଟର କରିବେ।
ଝିଅ ହେବେ।
ତେବେ ମୁଁ ଯେଉଁ କରିବା ଭିତରେ ଯେତେବେଳେ ଗୀତିନାଟ୍ୟରେ ଅଭିନୟ, ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟରେ ଅଭିନୟ କରିଛି, ମୋତେ ବହୁତ ଭଲ ଲାଗିଛି। ମାନେ ଗୁରୁଙ୍କର ଆଶୀର୍ବାଦରୁ କର୍ଣ୍ଣବଧ, କର୍ଣ୍ଣବଧରେ ମୋତେ ସେ କାଷ୍ଟ କରିଥିଲେ କର୍ଣ୍ଣ ଭୂମିକାରେ।
କର୍ଣ୍ଣବଧ। ଆଚ୍ଛା।
ତମେ ଆପଣଙ୍କୁ ଲାଷ୍ଟ ସିନ୍ଟା ବୋଧେ ବହୁତ ଭଲ ଲାଗିଥିବ।
ହେଲା, ନାଇଁ, ଲାଷ୍ଟ ସିନ୍ଟା ଭଲ ଲାଗିନଥିଲା। ଯେଉଁ ସିନ୍ଟାରେ ଆକ୍ଚୁଆଲି ତାଙ୍କର କର୍ଣ୍ଣର ଭଲ ଡାଇଲଗ୍ ଥିଲା ଏବଂ ଗୀତ ଭଲ ଥିଲା, ସେଇ ସିନ୍ଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଆକ୍ଟିଂ କରିବାକୁ ଭାରି ଖୁସି ଲାଗିଥିଲା, ଏକଦମ ପୁରା ଏକଦମ।
କ୍ୟା ବାତ।
କବିତାର ଶୀର୍ଷକ ହେଲା ମେଘକର୍ଣ୍ଣିକା।
ମେଘକର୍ଣ୍ଣିକା।
ଆଜ୍ଞା। ଏବେ ମେଘରାଣୀର ପାଦ ଭାରି ଅଳସ ଭାଙ୍ଗୁଛି ମେଘବତୀ, କଷି କଷି ମେଘଲସା ମାଳୁଆ ମାଲ୍ୟବନ୍ତ ପାଲଟିଛି ଗର୍ଭିଣୀ ମେଘମାନଙ୍କ ପୋକତି ଖୁଆଡ଼। 9 ମାସିଆ ମେଘଭ୍ରୂଣ ଧରି ଧାଉଁଛନ୍ତି ଗର୍ଭିଣୀ ମେଘଭୁଆଶୁଣୀ, କେବେ ସାପୁଆ ଡଙ୍ଗରର କଡ଼େ କଡ଼େ, ଆଉ କେବେ ବାଘ ପାହାଡ଼ର ବେଣ୍ଟ ଡଙ୍ଗର ମୁଣ୍ଡିଆରେ। ଅଗନା ଅଗନି ଜଙ୍ଗଲ ସାରା ଓହଳିଛନ୍ତି ମଜରା ମଜରା ଅସଜ ଗର୍ଭିଣୀ ଦିହ। କେବେ କେଉଁଠି ପ୍ରସବୀ ବସିବେ କୁନି କୁନି ମେଘଛୁଆ ପଲେ, ଓଦା ଓଦା ଆଶୀର୍ବାଦରେ ଆଉଁସି ଦେବେ ତତଲା ମାଲ୍ୟବନ୍ତର ପାହାଡ଼ିଆ ଖାପୁଏ ରଙ୍ଗଡ଼ିଆ ପିଠି। ଭସା ଭସା ଥାକୁଲୁ ମାକୁଲୁ ମେଘ ଶାବକଙ୍କ କୁଆଁ କୁଆଁ ରାବରେ ଝୁମି ଉଠୁଛି ଜଙ୍ଗଲ ରାଇଜ। ପେଟୁରିପଣର ଅଳସେଇ ମଦିରା ଦିହ ନିମନ୍ତେ ଢୁଳେଇ ପଡ଼ୁଛି ମେଘବତୁରା ମେଘବର୍ଣ୍ଣା। ହାଡ଼ ମଜରିଆ ହାଇ ଅଳସରେ ଘୁମେଇ ପଡ଼ୁଛନ୍ତି ମେଘବାର୍ତ୍ତା ନେଇ କେଉଁ ଦୂର ରାଇଜରୁ ଆସିଥିବା ମେଘ ସଖୀ ମେଘଦୂତିକା। ଏବେ ମେଘୁଆ ମେଘୁଆ ଗୀତ ଗଜଲରେ ଝୁମୁଛି ମାଲ୍ୟବନ୍ତର ପରଜାବସ୍ତି। ଏବେ ମେଘୁଆ ମେଘୁଆ ଗୀତ ଗଜଲରେ ଝୁମୁଛି ମାଲ୍ୟବନ୍ତର ପରଜାବସ୍ତି। ପାହାଡ଼ ତଳ ଗାଁ ଧୁଙ୍ଗିଆପୁଟ, ନାରିଙ୍ଗି ଝୋଲାର ନୁଖୁରା ପୁଖୁରା ନଅଙ୍କିଆ ଖୋଲାମେଲା ଖମାଣ, ଦକ୍ଷିଣା ପବନର ଫୁଆରାରେ ରୁଣଝୁଣ ଶୁଭୁଛି ମେଘରୂପସୀର ରୂପା ପାଉଁଜି, ଉଦାସ ରସର ମେଘପାଟ, ମୁକୁଳା ଛାତି ଫାଙ୍କରୁ ଉଙ୍କି ମାରୁଛି ଯାଉଁଳା ଯାଉଁଳା ନିଟୋଳ ମେଘଥନ। ଠାଏ ଠାଏ ଥିପି ପଡ଼ୁଛି ମୌନା ମେଘବତୀର ବୁନ୍ଦା ବୁନ୍ଦା କଷକଷୁଆ ମେଘକ୍ଷୀର। ନିପାଣିଆ ପାଟି ମେଲେଇ ଚଷୁଛନ୍ତି ଶୋଷୁଛନ୍ତି ଜଙ୍ଗଲକୁ ଜାବୁଡ଼ୁଥିବା ତମାମ ଆଟବିକ ସାମ୍ରାଜ୍ୟର ଡହକ ବିକଳ ପ୍ରଜାକୁଳ। ଭିଜା ଭିଜା ଡୁଡୁଙ୍ଗାର ବତୁରା ବତୁରା ସ୍ୱର, ଭିଜା ଭିଜା ଡୁଡୁଙ୍ଗାର ବତୁରା ବତୁରା ସ୍ୱର, ଲାଜକୁଳି ରିଞ୍ଜୋଡ଼ିର ଓଦା ଓଦା ଆତୁର। ଚାରିଆଡ଼େ ଏବେ ଜିଅନ୍ତା ଜିଅନ୍ତା ମାଟି ଦେବତାର ମନ୍ତୁରା ମନ୍ତୁରା ବନଜାଗ, ଚାରିଆଡ଼େ ଏବେ ଜିଅନ୍ତା ଜିଅନ୍ତା ମାଟି ଦେବତାର ମନ୍ତୁରା ମନ୍ତୁରା ବନଜାଗ। ଉଷ୍ମଳିଆ ଭୂମି ବାସ୍ନାର ବିଭୋର ଡଙ୍ଗର କୋଡ଼କା ମାଟି ପରଜା, ବେଡ଼ାକୋଡ଼ା ମୁଣ୍ଡିଆ ମଣ୍ଡପ, ଏବେ ସଭିଏଁ ଓଦା ଓଦା ଭିଜା ଭିଜା ବନ ମହୋତ୍ସବ, ଏବେ ସଭିଏଁ ଓଦା ଓଦା ଭିଜା ଭିଜା ବନ ମହୋତ୍ସବ। ପହିଲି ଭିଜାର ଆଷାଢ଼ୁଆ ଆୟୁଷ, ପହିଲି ଭିଜାର ଆଷାଢ଼ୁଆ ଆୟୁଷ, ଗଣ୍ଠିଲେ ଗଣ୍ଠିଲେ ମେଘ ବୁଜୁଳା ମୁଣ୍ଡେଇ ଆଦିଭୂମିର ଡହ ଡହ ଯନ୍ତ୍ରଣାର ଲୋଡ଼ି ଗାଉଛନ୍ତି ମେଘ ବୋହି ଆସିଥିବା ମହରା ମହରା ମୌସୁମୀ। ଅବତୀର୍ଣ୍ଣା ଏବେ କଣ୍ଡା କାମ୍ବିରୁ ମଥାନରେ, ଅବତୀର୍ଣ୍ଣା ଏବେ କଣ୍ଡା କାମ୍ବିରୁ ମଥାନରେ। ପାଟ ମହାଦେଇ ମେଘଦେବୀ ମେଘକର୍ଣ୍ଣିକା, ଆଦିବାସୀ ଭାଇର ଫଟା କପାଳରେ ଲେଖିବାକୁ, ଆଦିବାସୀ ଭାଇର ଫଟା କପାଳରେ ଲେଖିବାକୁ ଭୋକ ଭାଗବତର ଏକାଦଶ ସ୍କନ୍ଦ ଓ ଚାଖଣ୍ଡେ ପେଟ ଜ୍ୱାଳାର ଜ୍ୱଳନ୍ତ ଜ୍ୱଳନ, ଡହ ଡହ ଗୀତ ଗୋବିନ୍ଦ। ଭୋକ ଭାଗବତର ଏକାଦଶ ସ୍କନ୍ଦ ଓ ଚାଖଣ୍ଡ ପେଟ ଜ୍ୱାଳାର ଜ୍ୱଳନ୍ତ ଜ୍ୱଳନ, ଡହ ଡହ ଗୀତ ଗୋବିନ୍ଦ, ଡହ ଡହ ଗୀତ ଗୋବିନ୍ଦ। ଧନ୍ୟବାଦ ସାର୍।
ବିଲକୁଲ, ଡହ ଡହ ଗୀତ ଗୋବିନ୍ଦ। କୋଉଠି ନା କୋଉଠି ସେ ଭୋକର କଥା, ସେ ମାଟିର କଥା ହିଁ ଶୁଣିଲେ ଆମେ ଏ କବିତା ମାଧ୍ୟମରେ।
ପ୍ରଥମେ ବିଭୁ ମହାନ୍ତି ବୋଲି ମୋର ଗୋଟେ ସାଙ୍ଗ, ତାର ଗୋଟେ ଡ୍ରାମାରେ ଆମେ ସାଙ୍ଗ ହେଇକିରି ଗ୍ରୁପ୍ କରିଥିଲୁ। ମୁଁ ସେଇଥିରେ ଭଏସ୍ ଦେଇଥିଲି ଆଉ ପ୍ରଥମ ଭଏସ୍ରେ ମୋର A+ ଆସିଥିଲା ଗ୍ରେଡ୍, ସମୟର ରୋଲ୍ କରିଥିଲି। ସେଠୁ କବିତା ଯେଉଁଟା ପଢ଼ିଥିଲି ନାଇଁ, କିନ୍ତୁ ମୋତେ ଡର ଲାଗିଥିଲା।
ଏସବୁ ମିଳିବାଟା ମାନେ ବହୁତ
ମୋତେ କ'ଣ କଲେ, ସମସ୍ତଙ୍କୁ ମଝିରେ ମାଇକ୍ରୋଫୋନ୍ ପାଖରେ ବାକି ସମସ୍ତ ଆର୍ଟିଷ୍ଟ ରହିଲେ, ମୋତେ କହିଲେ ତୁ ସେ କଣରେ ଠିଆ ହ। ମୁଁ ମୋତେ ନିଜକୁ ଲାଗିଲା ଯେ କ'ଣ ମୋର କ'ଣ ଅସୁବିଧା ଅଛି, ମୋତେ ନେଇକି ଗୋଟେ
ମାଇକ୍ରୋଫୋନ ଏତେ ଦୂରରେ,
ଏତେ ଦୂରରେ ମୋତେ ରଖୁଛନ୍ତି କ'ଣ ପାଇଁ, ମୁଁ ବୁଝିପାରିନଥିଲି। ତାପରେ ମୋ ମୁହଁଟା ଶୁଖି ଯାଇଥିଲା, କ'ଣ ମୁଁ ଏମିତି ସେ ଯେଉଁ ଏକ ଘରିକିଆ କରିଦେଲା ଭଳିଆ ମୋତେ କ'ଣ ପାଇଁ। ତାପରେ ବାଜିଲା ପରେ ମୁଁ ରବି ଶତପଥୀଙ୍କୁ ତା ପରଦିନ ପଚାରିବା ପାଇଁ ଯାଇଥିଲି ଯେ ମୋତେ ଆପଣ କାହିଁ ସେ କଣରେ ଠିଆ କରିଥିଲେ? ନା ଆସ ଶୁଣିବୁ କାହିଁକି କରିଥିଲି। ଏମାନଙ୍କର ଭଏସ୍ ଫ୍ରିକ୍ୱେନ୍ସି ଆଉ ତୋ ଭଏସ୍ ଫ୍ରିକ୍ୱେନ୍ସି ଅଲଗା, ତେଣୁ ତୋତେ ଦୂରରେ ରଖାହେଇଥିଲା ଆଉ ତୁ A+ ପାଇଛୁ। ତେଣୁ ସେଇଟା ମୋତେ ଗୋଟେ ବହୁତ ସୁନ୍ଦର ଦିନ ଥିଲା। ତାପରେ ମୋର ଗୋଟେ କବିତା ଯେ ରେକର୍ଡ଼ିଂ କରିଥିଲେ ଜୟନ୍ତୀ ରଥ, କବିତା ଥିଲା କିଛି ଧାଡ଼ି। ଗଲା ଦିନ ଖୋଜା ହୁଏ ରାସ୍ତାଘାଟ ଛକ ଆଉ ସ୍କୁଲ ଛୁଟି ପିଲାଙ୍କ ଧାଡ଼ିରେ, ଖୋଜା ହୁଏ ମହାନଦୀ କାଠଯୋଡ଼ି କୂଳ ଆଉ ବାରବାଟୀ ଗଡ଼ଖାଇ ଚଣ୍ଡୀ ମନ୍ଦିରରେ। ମୋ ଆଖିରୁ ପାଣି ମରେ ହାୟ କେତେ ନିରୀହ ସତେ ମୁଁ, କ'ଣ ବା ଲାଭ ଅଛି ନିଜ ଆଖି ଲୁହର ନଦୀରେ ପୁରୁଣା ଡାଏରୀ ପୃଷ୍ଠା ଡଙ୍ଗା କରି ଭସେଇ ଦେବାରେ। ସେ ଧାଡ଼ି ସେ ମନେ ରଖିଥିଲେ। 86 ମସିହାରେ ଯେତେବେଳେ ସେ ଦୂରଦର୍ଶନକୁ ଆସିଲେ ଏବଂ ତାଙ୍କୁ ଯୁବଦର୍ଶନ ପାଇଁ ଦିଆଗଲା, ସେ ସେତେବେଳେ ମନେ ପକେଇଲେ ସେମିତି ଗୋଟେ ପିଲା ଯୁବବାଣୀରେ କରୁଥିଲା, ସେ ଯଦି ମିଳନ୍ତା ଯୁବଦର୍ଶନଟା ବୋଧେ ଭଲ ହୁଅନ୍ତା। ତାପରେ ଏମାନେ ଅନ୍ୟମାନେ ଯେଉଁମାନେ ବସିଲେ, ଆରେ ସେ ଆମର ଆପ୍ରୁଭ୍ ଟିଭି ଆର୍ଟିଷ୍ଟ, ତାକୁ ନେବାରେ କିଛି ଅସୁବିଧା ନାହିଁ, କାହିଁକିନା ତାକୁ ଅଡ଼ିସନ୍ ଦରକାର ନାହିଁ। ତେଣୁ ସେଇ ଯେଉଁ କାର୍ଡ଼ଟା ମୋର ଡ୍ରାମା ସେକ୍ସନରୁ ଯୁବଦର୍ଶନକୁ ଆସିଲା, ଆଉ ଫେରିଲାନି ଡ୍ରାମାକୁ, ଆଗ ଆଗକୁ ଯାଇଲା।
ଆମିଷ ଖାଇଲେ ତାହା ହେଉଛି ତମ ଗୁଣର ଆହାର। ଭାଗବତ ନୀତି ଶିକ୍ଷା ଦିଅନ୍ତି ଯେ ତିନିଟା ଗୁଣ ଭିତରୁ କେଉଁ ଗୁଣରେ ଆମେ ଚଳିବା। ଭାଗବତ ସନ୍ଧ୍ୟାବେଳେ ନ ପଢ଼ିବା ପର୍ଯ୍ୟନ୍ତ ପାଟିକି ଭାତ ଯାଏନି। ଭାଗବତ ଆମେ ପଢ଼ୁଛେ, ଯଦି ପଢ଼ିକି ଭାଗବତ ହଉ, ରାମାୟଣ ହେଉ, କୃଷ୍ଣଲୀଳା ହେଉ, ଜଗନ୍ନାଥଙ୍କ କଥା ହେଉ, ପ୍ରତ୍ୟେକ କଥା ପଢ଼, ପଢ଼ିବା ପାଇଁ ଆପତ୍ତି ନାହିଁ। ଯଦି କାର୍ଯ୍ୟକ୍ରମ ଜୀବନରେ ନ ଲଗେଇବା ତାହେଲେ ସେ ପଢ଼ିବାର ମୂଲ୍ୟ କିଛି ନଥାଏ। ତେଣୁ ଭାଗବତ କହିଛନ୍ତି, ସାତ୍ୱିକେ ପ୍ରାଣୀ ଯେବେ ମରେ ସ୍ୱର୍ଗ ସମ୍ପଦ ଭୋଗ କରେ, ଯେବେ ମରଇ ରାଜଗୁଣୀ ଏ ନରଲୋକେ ତା ଭ୍ରମଣୀ। ତାମସେ ପ୍ରାଣୀ ଯେବେ ମରେ ନର୍କ ଯାତନା ଭୋଗ କରେ। ସତ୍ଗୁଣରେ ପ୍ରାଣୀ ପ୍ରାଣିତ୍ୟାଗ କଲେ ବୈକୁଣ୍ଠ ପ୍ରାପ୍ତି। ଭାଗବତ କଥା ଅନୁସାରେ ରଜଗୁଣୀ ପୁଣି ମାତୃଗର୍ଭକୁ ଆସିବ, ପୂଜନ ରକ୍ତରେ ଘାଣ୍ଟି ହେବ, ସଂସାର ସବୁ ଦୁଃଖ ତାକୁ ଭୋଗିବାକୁ ପଡ଼ିବ, ସଂସାରରେ ଜନ୍ମ ହେବାକୁ ବାଧ୍ୟ। ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ଇହ ସଂସାରେ ଖଳୁ ଦୁସ୍ତରେ କୃପୟା ପାରେ ପାହି ମୁରାରେ। ଆଉ ତମ ଗୁଣର ଆହାର ଯେ ତମ ଗୁଣରେ ଥାଏ, ତାର ହେଉଛି ସଦାବେଳେ ନର୍କ ଗତି। ତେଣୁ ଆମିଷ ହେଉଛି ତମ ଗୁଣର ଆହାର, ତାର ଉର୍ଦ୍ଧ୍ୱଗତି ନଥାଏ।
ଏଇଟା ଗୋଟେ କଳ୍ପନା ରାଜ ଗୋଟିଏ ଝିଅଟିଏ ଲେଖିଛି। ମହାକାର୍ତ୍ତିକରେ ପୁଣ୍ୟ ଶ୍ରୀକ୍ଷେତ୍ରରେ ମଣିମା ମଣିମା ପଡ଼େ ଡକା, ପହଡ଼ ପକେଇ ମଉନେ ରହିଛ, ଲାଗିଲା କି ପ୍ରଭୁ ଟିକେ ଥକା। ଏ ଧର୍ମ ମାସରେ ପଞ୍ଚୁକ ପର୍ବରେ ଭକ୍ତକୁ ଭଗବାନ ଦିଅ ଦେଖା, ଏ ପାପ ଆଖି ମୋ ପୁଣ୍ୟ ହୋଇଯିବ, ତୁମେ ମୋର ବନ୍ଧୁ ପ୍ରିୟ ସଖା।
ଆହା, ଖୁବ ସୁନ୍ଦର ଲେଖିଛନ୍ତି ଆଉ ଖୁବ ସୁନ୍ଦର ମଧ୍ୟ ଲାଗିଲା ଆପଣଙ୍କ କଣ୍ଠରେ, ବହୁତ ବହୁତ ବଢିଆ ଲାଗିଲା।
ଶେଷକୁ ମୋର ଅନୁରୋଧ ଠାକୁରଙ୍କ ପାଇଁ ଆଉ ମୋର ଚଳନ୍ତି ଜଗନ୍ନାଥଙ୍କ ପାଇଁ, ମେନଲି ଆପଣମାନଙ୍କ ପାଇଁ, ଶେଷ ପର୍ଯ୍ୟନ୍ତ ପ୍ରଭୁ ମୋ କଣ୍ଠରେ ରଖିଥାନ୍ତୁ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ଚିର ନମସ୍ୟ ସେମାନେ। ଏବଂ ଏମିତି ଅନେକ ଜଣ ଅତିଥି ଥିବେ ଯେଉଁମାନେ କି ଆମ ସହିତ ସାମିଲ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ଏଇ ଜଗତରେ ନାହାନ୍ତି, କିନ୍ତୁ ତାଙ୍କ ଖବର ଆମେ ରଖିପାରିନାହୁଁ। ଯଦି ରଖିପାରିନାହୁଁ ତାହେଲେ କ୍ଷମା ମାଗି ନେଉଛୁ ଏବଂ ଏତିକି କହିବୁ, ସେ ଯେଉଁଠି ବି ଥାଆନ୍ତୁ ସେଇଠୁ ଆମକୁ ଆଶୀର୍ବାଦ କରୁଥାନ୍ତୁ, ଆମ ବ୍ରେକଫାଷ୍ଟ ଓଡ଼ିଶାକୁ ଏମିତି ଭଲ ପାଇବା ଦେଉଥାନ୍ତୁ।
ନାଇଁ, ମାନେ ଏଇ ଯେଉଁ ଅତ୍ୟଧିକ ଲାଉଡ୍ ହେଇଯାଉଛ, ବର୍ତ୍ତମାନ ଆଉ ଲାଉଡ୍ ଚଳୁନି। ଯାତ୍ରାରେ ବି ନର୍ମାଲି ଆକ୍ଟିଂ କରୁଛନ୍ତି, କାହିଁକିନା ଏତେ ସବୁ ଫାସିଲିଟିସ୍ ଆସିଯାଇଛି। ବଡ଼ କଥା ହେଲା ଏବେ ଯାତ୍ରାକୁ ଆସିବା ପାଇଁ ସମସ୍ତେ ଇଚ୍ଛୁକ। ଆଗକାଳରେ ଗୋଟେ ଥିଲା ନା, ପାଠଶାଠ ପଢୁନଥିବ।
କାହିଁକି ଆସୁଛନ୍ତି ତାର କ'ଣ କାରଣ ଜାଣିନ?
ତାର କାରଣ ଆମେ କହିବାନି।
ତାର କାରଣ ହେଉଛି ବଢିଆ ମାଣିଆ।
ନାଇଁ, ମାଣିଆ ନେଇ, ଆଗ ଭଳିଆ ସେମିତି କିଛି ନାହିଁ। ସୋସିଆଲ ମିଡ଼ିଆର ପ୍ରାଦୁର୍ଭାବ ଯୋଗୁଁ ସବୁ ଆର୍ଟିଷ୍ଟ ମାନଙ୍କୁ ସମସ୍ତେ ଭଲ ପାଉଛନ୍ତି। ଆଗରୁ ଜାଣି ଦେଉଛନ୍ତି କି ଏଇ ଜାଗାରେ ଆମର ଏଇ ଯାତ୍ରା କଳାକାର ଆସିବେ, ତ ଟିକେଟ୍ ବି ବୁକିଂ ହେଇଯାଉଛି।
ସୋ କିଛି ଯାତ୍ରା କଳାକାରମାନେ ମଧ୍ୟ ଆମ ସହିତ ସାମିଲ ହେଇଥିଲେ, ଯେଉଁମାନେ କି ତାଙ୍କ ସ୍ମୃତି ବାଣ୍ଟିଥିଲେ ଏବଂ ତାଙ୍କ ଜୀବନର କିଛି ଫର୍ଦ୍ଦ ଆମ ପାଖରୁ ଏଡ଼େଇଥିଲେ। ସେ ଫର୍ଦ୍ଦ ଗୁଡ଼ିକୁ ଟିକେ ଓଲଟେଇବା।
ଚାଲନ୍ତୁ ତାହେଲେ ଦେଖିନେବା ଆମ ଯାତ୍ରା ଇଣ୍ଡଷ୍ଟ୍ରିର କିଛି ବଢ଼ିଆ ବଢ଼ିଆ କଳାକାରମାନଙ୍କୁ।
ବାহ ବାରେ ପୁଅ ବାহ, ଧନ୍ୟ ହେଇଗଲି। ତୋତେ ଜନ୍ମ ଦେଇ ମୋ ବାପା ଜନ୍ମଟା ସାର୍ଥକ ହେଇଗଲା। ତୋ ପାଇଁ କ'ଣ ନ କରିଥିଲି ରେ? କାହା ଘର ଭାଙ୍ଗିଥିଲି ତ କାହାକୁ ମୁଁ ମାରିଥିଲି, ହେଲେ ଶେଷରେ ତୁ ମୋତେ ଭିକ ମାଗିବାକୁ ପଠେଇଦେଲୁ। ବଢ଼ିଆ କର। ହଁ, ମୋ ପାପ ପାଇଁ ମୋ ଶାସ୍ତି ଠିକ୍ ହେଇଛି। ଆଉ ଯେଉଁ ବାପା ମା ମାନେ ନିଜ ପରିବାର ପାଇଁ ଜଳି ଜଳି ନିଜେ ନ ଖାଇ ନ ପିଇ କେଉଁ ପୁଅକୁ ଡାକ୍ତର କରାନ୍ତି ତ କାହାକୁ ଇଞ୍ଜିନିୟର କରାନ୍ତି, ଆଉ ସେଇ ପୁଅ ଚାକିରି ପାଇକି ବାହା ହେଇଗଲା ପରେ ବାପା ମା ବୃଦ୍ଧି ହେଇଯାଆନ୍ତି, ତାଙ୍କୁ ନେଇ କେଉଁ ବୃଦ୍ଧାଶ୍ରମ ଛାଡ଼ି ଦିଅନ୍ତି ତ କେଉଁ ମନ୍ଦିର ପାଖରେ ତାଙ୍କୁ ଭିକ ମାଗିବା ପାଇଁ ପଠେଇ ଦିଅନ୍ତି। ମୋର ସମସ୍ତଙ୍କୁ ଏତିକି ଅନୁରୋଧ, ବାପା ମା ବୁଢ଼ା ହେଇଗଲେ ଅନାବଶ୍ୟକ ଭାବି ତାଙ୍କୁ ବୃଦ୍ଧାଶ୍ରମ ପଠାନ୍ତୁନି କି କେଉଁ ମନ୍ଦିରକୁ ପଠାନ୍ତୁନି। ହଁ, ମୋ ପାପ ପାଇଁ ଠିକ୍ ଶାସ୍ତି ହେଇଛି। ଆଉ ବସିଲ କାହିଁ, କିଛି ଦିଅ। ଏ ବୁଢ଼ାଟା ଭୋକ ଉପାସରେ ମଲେ ଭଲ ଲାଗିବ? ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଠି ରାନ୍ଧୁ ବାବାରେ ବଡ଼ ଦେଉଳିଆ ବନ୍ଧୁ।
ମାନେ ଏତେ ଦୁଃଖରେ ବି ଗୋଟେ କମେଡି କରିଦେଲେ।
ଆଜ୍ଞା।
ଅନେକ ଥର ଷ୍ଟେଜକୁ ଗଲେ ଆପଣଙ୍କୁ ଏମିତି ଲୋକମାନେ ହଇରାଣ କରିବାକୁ ବି ଥାନ୍ତି, ଯେହେତୁ ହଜାର ହଜାର କ୍ରାଉଡ, କେମିତି ହ୍ୟାଣ୍ଡେଲ କରନ୍ତି?
ଯେତେବେଳେ ଆମେ ମଞ୍ଚକୁ ଯାଉ, ସେତେବେଳେ ମାଇଣ୍ଡ ମେକଅପ୍ କରିବାକୁ ପଡ଼େ ଯେ ଆମେ ଏଇ କଥାଟା କହିଲେ ହିଁ ଭଲ ଲାଗିବ, କାହିଁକିନା ସବୁବେଳେ ଅଲଗା ଅଲଗା ଦର୍ଶକ ଥାଆନ୍ତି। କେତେବେଳେ ପୁରା ସାଇଲେଣ୍ଟ ଥିବେ, ପ୍ରଶ୍ନ କ'ଣ ଯେତେ ଯାହା ପଚାରିଲେ ବି ସେମିତି ଅନେଇଥିବେ। କିନ୍ତୁ ଆଉ ଦିନେ ଦିନେ କିଛି ପଚାରିବାକୁ ପଡ଼ିବନି, ଖାଲି କହିବେ, ଆପଣ ହିଁ ଉତ୍ତର ଖାଲି ଦେବେ। ତ ସେ ଜାଗାକୁ ଦେଖିକି ଆମେ
ଆପଣ ବେଳେ ବେଳେ ଭାବୁଥିବେ ଛୋଟ ପିଲାଟାକୁ କ'ଣ ପଠେଇଦେଲେ ବୋଲି, ଏମିତି ସେମାନେ ହାଉ ହାଉ ହଉନଥିବେ?
ନାଇଁ, ସେମିତି ନାଇଁ, ସେ ଜାଣିଛନ୍ତି ଉପସ୍ଥାପିକା ଉପସ୍ଥାପନା ହିସାବରେ ଆମେ ଯେଉଁ ଦୁଇ ଜଣ ଅଛୁ ଜେଣ୍ଟସ୍ ଲେଡ଼ିସ୍ ଜାଣିଛନ୍ତି। ତ ଏଇ ଆମର ଖଣ୍ଡଗିରିରେ ହିଁ ଫାଷ୍ଟ ନାଇଟ୍ ମୁଁ ଯାଉଛି, ଜଣେ ଫୁଲ ଧରିଲେ, ଏମିତି ଫୋପାଡ଼ିଲେ, ମାନେ ଆମର ରାମଙ୍କର ଗୀତଟା ଚାଲିଥିଲା ଆଉ ଜଷ୍ଟ ଯେତେବେଳେ ଫୁଲଟା ଫୋପଡ଼ା ଚାଲିଥିଲା ସେ ସମୟରେ ମୁଁ ଏଣ୍ଟ୍ରି କରିଦେଲି। ସେ ଜୋର ନା ବାଜିଲା ବାଜିଲା, ହଠାତ୍ ନା ଟେନସନ୍ ଲାଗେ। ତାପରେ ବି ଦର୍ଶକ ହେଉଛନ୍ତି ଭଗବାନ, ଟେନସନ୍ ହେଲେ ସେ ଜାଗାରେ ସେମିତି ହେବନି। ତ ସେମାନେ କାହିଁ ଫୁଲ ପକେଇଲେ? ସେ ଆଗରୁ ପକେଇଥିଲେ, ତାର ସେମିତି ପକେଇଦେଲେ। ତାପରେ ମୁଁ ସେଠି ମ୍ୟାନେଜ୍ କଲି, ଫୁଲ ପକେଇଦେଲେ କ'ଣ ହେବ କି? ସେମାନେ ମାନେ ହୋ ହାଲା ହେଲେ, ଯେଉଁ ହୋ ହାଲା ହେଲେ ଆମକୁ ଆଉ ଟିକେ ଉତ୍ସାହିତ ଲାଗେ।
ଉତ୍ସାହ ଲାଗେ।
ଆମର ନାଟକ ଚାଲିଛି ଜହ୍ନରେ ତୋଳିବି ଘର, ସେଠି ଆଜ୍ଞା, ସେଠି ଆମେ ତିନି ଜଣ ଯାଇଛୁ।
ବହୁତ ଚର୍ଚ୍ଚିତ ନାଟକ।
ତ ଆମର ଯିଏ ଅଫିସର କହୁଛନ୍ତି ଯେ ଆଗରୁ କେସ୍ ବାସ୍ ଥିଲା, କିନ୍ତୁ ଏମିତି କେସ୍ ବାସ୍ ହାବଡ଼ରେ ପଡ଼ିନଥିଲି। ସ୍ୱାମୀର ବୟସ 55, ସ୍ତ୍ରୀର ବୟସ 32, ସ୍ତ୍ରୀ ସ୍ୱାମୀକୁ ମର୍ଡ଼ର କରିଦେଇ ନିଜେ କାହିଁକି ଆତ୍ମହତ୍ୟା କଲା? ମୁଁ ସେଇଠି କହୁଛି, ସାର୍ କ'ଣ କହିଲେ? ସ୍ୱାମୀର ବୟସ 55, ସ୍ତ୍ରୀର ବୟସ 32, ବୁଢ଼ାଟା ରସିକିଆ ହେଇଥିବ ଆଉ ନହେଲେ ଝିଅ ବୟସରେ ଝିଅକୁ ବାହା ହେଇଥାନ୍ତା। ଏ କଥା ଶୁଣିଲା ପରେ ମୁଁ ଗୋଟେ କଥା ଭାବୁଛି। ସାର୍ ପଚାରେ କ'ଣ ଭାବୁଛ? ମୁଁ ଭାବୁଛି ସେ ବୁଢ଼ାଟା ତା ସ୍ତ୍ରୀକୁ ଠିକ୍ସେ ଦେଇପାରିଲାନି। କ'ଣ ଦେଇପାରିଲାନି? ଖୁସିବାସି। ଖୁସିବାସି ଦେଇପାରିଲାନି ବୋଲି ସ୍ତ୍ରୀ ସ୍ୱାମୀକୁ ମର୍ଡ଼ର କରିଦେଇ ନିଜେ ଯାଇକି ଆତ୍ମହତ୍ୟା କରିଦେଲା। ଆମର ସିନ୍ ମାନେ ଛୋଟ ସିନ୍, ସେଥିରେ କିଛି ବି ଆଉ ଆମର କମେଡ଼ି ନଥାଏ। ଆମେ ଗୋଟେ ଡାଏରୀ ପଢ଼ିବୁ, ଡାଏରୀରେ ହିଁ ଶେଷ ହେବ ଆମର ନାଟକ। ତ ସେଇଠି ଆମର ଚାଲିଥାଏ, ସବୁବେଳେ ହିଁ ଚାଲିଥିବ, କମେଡ଼ି ନାହିଁ, ଫୁଲ୍ ସିରିୟସ୍।
ହାୟ ତୋର ବିନ୍ଦିଆ ଚୋରେଇ ନେଲା ମୋ ନିନ୍ଦିଆ, କହି କରି ପ୍ରେମ କାହାନୀ। ହାୟ ତୋର ବିନ୍ଦିଆ ଚୋରେଇ ନେଲା ମୋ ନିନ୍ଦିଆ, କହି କରି ପ୍ରେମ କାହାନୀ। ହାୟ ତୋର ବିନ୍ଦିଆ ଚୋରେଇ ନେଲା ମୋ ନିନ୍ଦିଆ, କହି କରି ପ୍ରେମ କାହାନୀ। ସପନେ ସପନେ ସବୁଦିନେ ଆସି ଦେଉଥିଲୁ ଛି, ପାଶେ ପାଶେ ବସି ତୁ ସପନ ସୁନ୍ଦରୀ କି ହାୟ ରେ ମୋ ଦିୱାନୀ। ହାୟ ତୋର ବିନ୍ଦିଆ ଚୋରେଇ ନେଲା ମୋ ନିନ୍ଦିଆ, କହି କରି ପ୍ରେମ କାହାନୀ। ହାୟ ତୋର ବିନ୍ଦିଆ ଚୋରେଇ ନେଲା ମୋ ନିନ୍ଦିଆ, କହି କରି ପ୍ରେମ କାହାନୀ।
ତୋର ତାଲେ ତାଲେ ରେ ହାଇ ମତେ ନାଚି ଦେ, ତୋର ସୁରେ ସୁରେ ରେ ହାଇ ମତେ ଝୁମି ଦେ, ବିନ୍ ବାଲା ରେ ହାଇ ବିନ୍ ବଜି ଦେ, ବିନ୍ ବାଲା ରେ ହାଇ ବିନ୍ ବଜି ଦେ।
क्या बात है!
ଏମିତି ଆଗକୁ ଆଗକୁ ବଢି ବଢି ଚାଲେ।
Good morning sir.
Very good morning.
କେମିତି ଅଛନ୍ତି?
ବହୁତ ଭଲ।
ଆଉ ଆପଣ ଆକ୍ଟିଂ ତ ଏତେ ସୁନ୍ଦର କରୁଛନ୍ତି, କେମିତି?
ଆଚ୍ଛା, କୋଉଠି ଦେଖିଥିଲେ?
କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ା ନାଇଁ? କେନ୍ଦ୍ରାପଡ଼ା କୋଉଠି?
ବିଜୟନଗର।
ଆପଣ ଆକ୍ଟିଂ ଦେଖିତେ ଲାଜେଇ ଯାଉଛନ୍ତି, ମୋ ବହୁତ ଡାଉଟଫୁଲ ଅଛି।
କଥା କଣ କିଛି ବୁଝି ହଉନି।
ଦି ଜଣ ଝିଅ, ଦି ଜଣ ଯାକ ଲାଜେଇ ଲାଜେଇ କଥା ହଉଛନ୍ତି, କଥା କଣ?
ଭାଗ୍ୟବତୀ।
ଆଜ୍ଞା, କୁହନ୍ତୁ।
ଏତେ ଲାଜଉଛନ୍ତି କଣ?
ମ୍ୟାଡାମ।
ଲାଜେଇବି କାହିଁକି?
ମ୍ୟାଡାମ, ଆପଣ କଣ କରୁଛନ୍ତି, ମାନେ କଣ କରନ୍ତି?
ମୁଁ ହସ୍ପିଟାଲରେ ଅଛି।
ଆଚ୍ଛା।
ମାନେ ହସ୍ପିଟାଲ ଚାକିରି କରୁଛନ୍ତି ତ?
ଆଜ୍ଞା।
ହଁ, ସେଇଆ କହିବେ ନା ଆଉ।
ଇଞ୍ଜେକ୍ସନ ଦଉଛନ୍ତି ନାଇଁ?
ହଉ, ଠିକ ଅଛି। ଧନ୍ୟବାଦ।
ଆପଣ ଯାତ୍ରାକୁ ଭଲ ପାଉଛନ୍ତି, ଏମିତି ଭଲ ପାଉଥାନ୍ତୁ। ପଙ୍କଜ କିଛି କହିବେ?
ଧନ୍ୟବାଦ।
ସାର୍ଙ୍କ ଆକ୍ଟିଂ ଦେଖି ତ ଆମେ ଫିଦା ହେଇଯାଇଛୁ, ଆଉ କଣ କହିବି।
ବାସ୍, ମୁଖ୍ୟ କଥାଟି ଏଇଠି ଲାଜେଇବାର କାରଣ।
ସେଇଟା ହଉଛି।
Thank you.
ଧନ୍ୟବାଦ।
यारा ओ यारा तेरी अदाओं ने मारा, यारा ओ यारा तेरी अदाओं ने मारा, बिन तेरे हम कैसे रहे, बिन तेरे हम कैसे रहे, जीना है मुश्किल हमारा, यारा ओ यारा तेरी अदाओं ने मारा, यारा ओ यारा तेरी अदाओं ने मारा।
ବାह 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 ବାह! ବହି ଗୀତ ଗୋଟେ।
ବହି ଗୀତ ଟାଇଟେଲ ନାଁଟି ହେଉଛି ଏମିତି ସ୍ୱାମୀ କାହାର ନାହିଁ। ଟାଇଟେଲ ଗୀତଟି ମୁଁ ଗାଉଛି ପଦ୍ମ।
ରଞ୍ଜନକୁ ଡେଡିକେଟ୍ କରିଦେବେ।
ହଁ, ନିହାତି। ହଁ, ସତ କହିବାକୁ ଗଲେ ସେମିତି ବି ସ୍ୱାମୀ କାହାର ନାହିଁ, ଏଇଟା ସତ। ମୟୂର କହେ ମେଘକୁ ଚାହିଁ, ଭଅଁର କହେ ଫୁଲକୁ ଚାହିଁ, ଫୁଲକୁ ଚାହିଁ। ମୟୂର କହେ ମେଘକୁ ଚାହିଁ, ଭଅଁର କହେ ଫୁଲକୁ ଚାହିଁ, ଫୁଲକୁ ଚାହିଁ। ଆରେ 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 ଦେଖି ଯାରେ, ନାଇଁ ରେ ନାଇଁ ରେ ନାଇଁ ରେ ନାଇଁ ରେ କାହାର ନାହିଁ ଏମିତି ସ୍ୱାମୀ କାହାର ନାହିଁ, ଏମିତି ସ୍ୱାମୀ କାହାର ନାହିଁ।
ବାह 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 ବାह!
ଭେଟି। ରାଜା ପୁଅର ଭୋକ ତତେ ରାଜବାଟୀ ଭିତରକୁ ନେଇ ଆସିଛି। କାହା ବାଡ଼ିରେ କୋଉ ଫୁଲ ଫୁଟିଲା ସେ କଥା ରାଜଉଆସର ଖବର ଥାଏ। ଫୁଲ ଯଦି ଅସୁନ୍ଦରୀ ବଞ୍ଚିଗଲା, ଆଉ ଯଦି ସୁନ୍ଦରୀ ରାତିରେ ତୋଳା ହୁଏ, ସକାଳୁ ବାସି। ଆରେ ନାଇଁ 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 ନାଇଁ, ସେ କିଛି ବି ଜାଣିପାରିବନି, ସେ ଆପେ ଆପେ ସବୁ ବୁଝିଯିବ। ଯେକୌଣସି ନବବିବାହିତା ସୁନ୍ଦରୀ ପ୍ରଥମେ ତା ସ୍ୱାମୀ ପାଖକୁ ଯିବା ପୂର୍ବରୁ ମୋ ବିଛଣାକୁ ଆସେ। ଯିଏ ଚାହିଁଲା ମୁଁ ତାକୁ ତା ସ୍ୱାମୀ ପାଖକୁ ପଠେଇ ଦିଏ, ଆଉ ଯିଏ ନ ଚାହିଁଲା କାଳିଦାସ ବସ୍ତିକି ଯାଏ। ଯା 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 ଯା, ଦେଖିବୁ ଯା, ରାଜଉଆସରୁ ଯେତକ ଫେରିଛନ୍ତି ସମସ୍ତେ 4-5 ପିଲାର ମା। ମୋ ପାଖରେ ରାତି କାଟି ସାରିବା ପରେ ସେମାନେ ଯଦି ସେମାନଙ୍କ ସ୍ୱାମୀ ପାଖରେ ସତୀ ହେଇପାରିଲେ, ତାହେଲେ ବଗୁଲି ତୋର ପ୍ରୋବ୍ଲେମ କଣ? ଆ
ଯାତ୍ରା କଥା ତ ଦେଖିଲେ ଆଜ୍ଞା, ତାହେଲେ ଏବେ ଆଗକୁ ବଢିବା।
ବଢିବା ଯେ, କିନ୍ତୁ ଲାଇଫରେ ଯଦି ସେଲିବ୍ରେସନ ନଥିବ ତାହେଲେ ଲାଇଫଟା ଏକଦମ ଫିକା ଲାଗିବ।
ଓହୋ, ସେଲିବ୍ରେସନ କହିବା ପୂର୍ବରୁ ପା ଆପଣମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ବ୍ରେକ୍ ଦରକାର।
ତାହେଲେ ସେଲିବ୍ରେସନ ହବ, ହଁ, କିନ୍ତୁ ଅତିଥି ବଦଳିଛନ୍ତି, ଆପଣମାନେ ବି ସେମିତି ହିଁ ଅଛନ୍ତି, ଯୋଡ଼ି ହେଇଛନ୍ତି ଅଧିକା ଅଧିକା।
ଏକ୍ଜାକ୍ଟଲି। ତେବେ ଏ କଥା କହିବା ପାଇଁ ଚାହିଁବୁ, ବର୍ଷ 2024ରେ ଅନେକ ଗୁଡ଼ିଏ ସେଲିବ୍ରେସନର ଡେ ଥିଲା। ସେ ହୋଲି, ଦିୱାଲି, ରଥଯାତ୍ରା, ନ୍ୟୁ ଇୟର, କ୍ରିସମସ, ପ୍ରତ୍ୟେକଟି ସେଲିବ୍ରେସନକୁ ମଧ୍ୟ ଆମେ ସେଲିବ୍ରେଟ୍ କରିଛୁ ନିଆରା ଷ୍ଟାଇଲରେ ଆପଣମାନଙ୍କ ପାଖରେ।
ତାହେଲେ ଲାଇଫ୍ ଯେତେବେଳେ ଆଗକୁ ଅଛି, ସବୁ କିଛି ଜିନିଷକୁ ଯଦି ଆମେ ସେଲିବ୍ରେଟ୍ ନ କରିବା ତାହେଲେ ଲାଇଫ୍ ଅଧା ହେଇଯିବ। ତେଣୁକରି ଆମେ ତ ରିକ୍ୱେଷ୍ଟ କରିବୁ, ଆମ ସହିତ ତ ଆପଣମାନେ ସବୁ ପର୍ବକୁ ସେଲିବ୍ରେଟ୍ କରୁଛନ୍ତି, ନିଜ ନିୟର ଆଣ୍ଡ ଡିୟର ମାନଙ୍କ ସହିତ ବି ମନ ଭରିକି ସେଲିବ୍ରେଟ୍ କରନ୍ତୁ।
ଏକ୍ଜାକ୍ଟଲି। ତେବେ ସେଇ ସେଲିବ୍ରେସନର କିଛି ଝଲକ ଆପଣମାନଙ୍କ ପାଇଁ ଆମେ ଛାଡ଼ିଯିବୁ ଏବଂ ଫାଇନାଲି ଆମେ ଆପଣମାନଙ୍କୁ କହିକି ଯିବା ପାଇଁ ଚାହିଁବୁ ଏଇଆ ଯେ
କି ଆମେ ପୁଣି ଥରେ ନୂଆ ବର୍ଷରେ ଆପଣ
ମାନେ ଆସନ୍ତା ବର୍ଷରେ ଆପଣଙ୍କ ସହିତ ଦେଖା ହବ।
ତାହେଲେ ପୁଣି ଥରେ ନୂତନ ବର୍ଷକୁ ଆମେ ଏମିତି ହିଁ ସ୍ୱାଗତ କରିବା ପାଇଁ ଅପେକ୍ଷା କରୁଛୁ। ଆପଣ ବି ଯୋଡ଼ି ହେବେ, ଆମ ଅତିଥି ବି ଯୋଡ଼ି ହେବେ, ଆଉ ଚାଲନ୍ତୁ କମ୍ପ୍ଲିଟ୍ କରିବା 10 ଇୟର୍ସ ବ୍ରେକଫାଷ୍ଟ ଓଡ଼ିଶାକୁ।
ଏକ୍ଜାକ୍ଟଲି। ତେବେ ଆଜି ପାଇଁ ଦିଅନ୍ତୁ ବିଦାୟ। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ ଆପଣମାନଙ୍କୁ ଆଡଭାନ୍ସଲି
Happy New Year 2025.
Bye.
Bye. Have a good day.
ଇଏ ବାହାଘର ପରେ ବର୍ଷା ଝଡ଼ିଗଲେ ଯେ?
ନାଇଁ, ସେ ବାହାଘର ପୂର୍ବରୁ ଝଡ଼ିଲା। ସିଏ ମୁଁ କ'ଣ କି, ମୁଁ ବି ଜିମ୍ ଯାଏ, ସିଏ ବି ଜିମ୍ ଯାଏ, କିନ୍ତୁ ମୁଁ ଜିମ୍ ପରେ ଫାଷ୍ଟଫୁଡ ଦୋକାନକୁ ପଳାଏ। ତ ସିଏ
ସନ୍ଧ୍ୟା ହେଲା ମାନେ ଫାଷ୍ଟଫୁଡ ଦୋକାନ ଡାକିବ।
ତ ସିଏ କଣ୍ଟ୍ରୋଲ କରିକି
ତାହେଲେ ଜିମ୍ ଯିବାର ମାନେ ଇଏଟା ଖାଲି
ନା, ମୁଁ ସକାଳୁ ଯେତେବେଳେ ଉଠେ ମୋ ଡେଡିକେସନ ଥାଏ କି ମୁଁ ୱେଟ୍ ଲସ୍ କରିବି।
4ଟା ବେଳ ପର୍ଯ୍ୟନ୍ତ ପୁରା କାଠେଇ ଯାଏ। 4ଟା ପରେ ସେଟା କ'ଣ କି ଫାଷ୍ଟଫୁଡ ଦୋକାନରେ ଯିବି ଯିବିନି, ଯିବି ଯିବିନି।
ସୂର୍ଯ୍ୟ ଅସ୍ତ ହେଲା ପରେ ସେଇଟା ପଳାଏ ଆଉ।
ହଁ, ସେଇଟା ଆଉ ମୁଁ କଣ୍ଟ୍ରୋଲ କରିପାରେନି।
ବୈବାହିକ ଜୀବନ ପାଇଁ ଅନେକ ଅନେକ ଶୁଭକାମନା।
Thank you, thank you, thank you.
ବହୁତ ଜଣଙ୍କୁ ଏ ପ୍ରଶ୍ନ ବି ଥିଲା, ନିର୍ବନ୍ଧରୁ ବାହାଘର ଏତେ ଦେରି କାହିଁ, ଏତେ ଦେରି କାହିଁ, ଏତେ ଦେରି କାହିଁକି?
ଏତେ ଡେରି କାହିଁକି? ୟା ଉପରେ 2 ଜଣ ଭଉଣୀ ଥିଲେ, ତ ସେମାନେ କଟିଲା ପରେ ତ ପୁଣି ଇଏ ଫିଟିବ। ତେଣୁ 2 ଜଣ ଯେହେତୁ ଭଉଣୀ ଥିଲେ, ସେଥିପାଇଁ ଟିକେ ବିଳମ୍ବ ହେଲା, ନହେଲେ ଆମେ ତ ଚାହୁଁଛୁ।
ମାନେ ଦି ଭଉଣୀ କଣ ଏକାଥରେ କଟିଗଲେ କି?
ନା ନା ନା,
2 ଇୟର ଲାଗିଲା।
2 ବର୍ଷ ଲାଗିଲା।
2 ବର୍ଷ ଲାଗିଲା। ତେଣୁକରି ବର୍ଷା କିନ୍ତୁ ହୁକ ପକେଇ ରଖିଦେଇଥିଲେ।
ହଁ, ସିଏ ପୁରା କାଗଜପତ୍ର କରି ରଖିଦେଇଥିଲା। ପିଲାଟା ଭଲ, କିନ୍ତୁ ଟିକେ ବଗୁଲି ଗୁଣ ରହୁଛି ଆଉ।
ବର୍ଷା ଡେୟାର ଡେଭିଲ୍, ଆମେ ଆପଣଙ୍କୁ ଦେଖିଛୁ, ପ୍ୟାରେଡରେ ଦେଖିଛୁ, ଆପଣଙ୍କ ବାଇକିଂରେ ଦେଖିଛୁ ଏବଂ ମାନେ ଗୋଟେ ଟିମ୍ ନେଇକି ମହିଳା ଦଳଙ୍କ ସହିତ ଆପଣ ବାଇକ୍ରେ, ବୁଲେଟରେ ଇଏ କରିବା, ଷ୍ଟଣ୍ଟ କରିବା ଆମେ ଦେଖିଛୁ। ୟାଙ୍କୁ ପାଇଲେ କେମିତି?
ସିଏ ଷ୍ଟଣ୍ଟ କରିଥିଲେ ନା ଆପଣ?
ନା ନା ନା, ସିଏ ଆକ୍ଚୁଆଲି ଜଣେ ସେଲିବ୍ରିଟି ଅଛନ୍ତି, ଓଡ଼ିଆ ସେଲିବ୍ରିଟି ସବ୍ୟ ଭାଇ, ତାଙ୍କ ବର୍ଥଡେରେ ଦେଖା ହେଇଥିଲା। ତାପରେ ଆମେ 2 ଜଣ ସୋସିଆଲ ମିଡ଼ିଆରେ କଥା ହେଇଥିଲୁ। କଥା ହେବାର 6-7 ମନ୍ଥ ପରେ ତାଙ୍କର ଯେତେବେଳେ ଗୋଟେ ଗର୍ଲଫ୍ରେଣ୍ଡ ସାଥିରେ ବ୍ରେକଅପ୍ ହେଇଯାଇଥିଲା,
ଏ ଭଗବାନ, ପଡ଼େ ଏ ଜାଗାରେ ସେ କଥା।
ସେ ଟାଇମରେ ସିଏ ଦୁଃଖରେ ଥିଲେ।
ସେ କେତେ ଅନେଷ୍ଟ ଦେଖନ୍ତୁ, ତାଙ୍କର କିଛି ପ୍ରୋବ୍ଲେମ ନାହିଁ।
ନାଇଁ, ମୋର କିଛି ମାନେ ମତେ ସେମିତି ନା, ଏବେ ହେଲେ
ଏବେ ବି ହେଲେ ପ୍ରୋବ୍ଲେମ ନାହିଁ କି?
ବହେ ପଡ଼ିବ।
ଷ୍ଟଣ୍ଟଟା ଏଇଠି ଦେଖାହବ।
ନାଇଁ ନାଇଁ, ସେ ମୋ ସ୍ତ୍ରୀ ବହୁତ ଭଲ। ସିଏ କେବେ କହେନି ଯେ ମାନେ ତମେ କାହା ସାଙ୍ଗରେ ଆଫେୟାର। ସେ କହେ ଖୋଲିକି ଯେ ତମେ ଯାହା ଯେମିତି କଲେ କିଛି ଅସୁବିଧା ନାହିଁ, କହେ।
ମୁଁ କହେ, ତାପରେ ମୁଁ କହେ ଯେ ମୋ ହାତର ଗୋଡର କିଛି ଭରସା ବି ନାହିଁ।
ଭରସା ବି ନାହିଁ। ସୋ ଆମେ ଭାବୁଛୁ କି ଯେହେତୁ ଆମ ଗୋଟେ ଅଛି ରୁଲ୍ କି ଆମର ସବୁ କପଲ୍ ମାନେ ନିଶ୍ଚୟ ଏଇଟାକୁ ଦିଆ ନିଆ ହେବେ, ତ ନିଅନ୍ତୁ, ରୋଜ ଦିଅନ୍ତୁ ଆଣ୍ଡ ରୋଜ ବି ନିଅନ୍ତୁ।
ବହୁତ ପାଇଥିବେ ଏଥର।
ପାଇଥିବେ, ବଟ୍ ଏଇଠି ଆମେ ସାମ୍ନାରେ ଚାହିଁବୁ କି
ଆମେ ଏଥର ଉଲ୍ଟା କରୁଛୁ, ଏଥର ଝିଅମାନେ ପୁଅମାନଙ୍କୁ ଦିଅନ୍ତୁ।
ସେଥିରେ କ'ଣ ଅଛି? ଗୋଟେ ମେମୋରେବଲ ହେଇଥିଲା ସେକେଣ୍ଡ ଆମର ଆନିଭର୍ସରୀ, ବାହାଘର ନୁହଁ, ବାହାଘର ପୂର୍ବରୁ। ସେତେବେଳେ ମୁଁ ତାଙ୍କ ପାଇଁ ଏମିତି ରୋଜର ପେଟାଲ୍ସ ଫେଟାଲ୍ସ ବିଛେଇକି ସେ ଏଣ୍ଟ୍ରାନ୍ସ ବଗେରା କରିକି, ସେ ସେଇଟା ମୋ ପାଇଁ ବି କରିଥିଲେ ଥରେ, କ୍ୟାଣ୍ଡେଲ୍ସ ଫ୍ୟାଣ୍ଡେଲ୍ସ ଜଳେଇକି କେକ୍ ୱେକ୍ କରିଥିଲୁ ଆଗରୁ ନୂଆ ନୂଆ ପ୍ରେମ ହେଲା ବେଳେ।
ଏବେ କରୁନାହାନ୍ତି?
Happy rose day.
Thank you. Rose day ନାଇଁ।
ଆଜି ଚକୋଲେଟ୍ ଡେ ୟାର।
ବଟ୍ ରୋଜ ଠିକ ଅଛି।
ଚକୋଲେଟ୍ ସହିତ।
ଚକୋଲେଟ୍ସ ବି ଦିଅ।
ଓକେ ନା, ହାପି ଚକୋଲେଟ୍ ଡେ।
ଦିଟା ନେବାକୁ ପଡ଼ିବ ନା?
ହଁ, ନାଇଁ, ଆପଣ ଗୋଟେ ଦଉନାହାନ୍ତି।
ଗୋଟେ ଏବେ।
ମୁଁ ସେଇଥିପାଇଁ ନେଲି ଆଉ ଥରେ। Back to you.
Back to you.
ସେ ଆପଣଙ୍କ ଏମିତି ଚକୋଲେଟି କପଲ ପୁରା ଚକୋଲେଟି ହେଇ ରହିଥାନ୍ତୁ ଏବଂ ସମସ୍ତଙ୍କ ପାଇଁ ଇନ୍ସପିରେସନ ହେଇଥାନ୍ତୁ।
ଆଚ୍ଛା, ଆପଣଙ୍କର ଯେହେତୁ ଏତେ ବର୍ଷର ଭଲ ପାଇବା, ତ ଆମେ ଚାହିଁବୁ କି ଆଜିର ଭ୍ୟାଲେଣ୍ଟାଇନ୍ ଡେରେ ଦି ଜଣ ଦି ଜଣଙ୍କୁ ଦେବେ, କ'ଣ କହିକି ଦେବେ ଏଇଟା ଆମେ ଜାଣିନୁ।
ଆଚ୍ଛା।
ମୁଁ ଦେଇଦେଲି ଭାଇ, କାହିଁକିନା ମୁଁ ପିଲାବେଳେ ଲାଇନ୍ ମାରୁଥିଲି। ମାନେ ଆମେ ବହୁତ କୁନି ଥିଲୁ, ଭାଇ ଯେତେବେଳେ ରେକର୍ଡିଂ ପାଇଁ ଆସିଲେ ଆମେ ଦେଖୁ କି ହ୍ୟାଣ୍ଡସମ୍ ଲୋକଟାରେ।
ଯେ ମୁଁ ବହୁତ ଗର୍ବ କରେ ଯେ ମୋ ସ୍ୱାମୀକୁ ମୋ ସ୍ୱାମୀକୁ ଓଡ଼ିଶାର
Husband ଜଣେ ଏତେ handsome।
କହିଦେଇ ଦିଅନ୍ତୁ।
ବହୁତ ଲୋକ ଭଲ ପାଆନ୍ତି, ବହୁତ ଝିଅ ଭଲ ପାଆନ୍ତି।
ଆଜି ବି ଭଲ ପାଉଛନ୍ତି।
ଆଜି ବି ଭଲ That is my proudness.
ଆଉ ମୁଁ ତାଙ୍କର ଆଜି interview.
ଆରେ ମୁଁ ଗୋଟେ ମେଲ୍ ତ ବେଶୀ ଝିଅ ଭଲ ପାଏ। କଣ ଅସୁବିଧା ହେଇଛି ସବୁ?
ଆଉ ଦିଆ ନିଆ ହେଇଯାଆନ୍ତୁ, କଣ କହିକି ଦେବେ? ତ ଆଜିର ଏପିସୋଡ ଆପଣ ନିଶ୍ଚୟ ଏନ୍ଜୟ କରୁଥିବେ। ଆଉ ଶେଷ ବି ଜଲ୍ଦି ଦିଅନ୍ତୁ।
ଭାଉଜ, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
Okay, I love you.
Okay, I love you too.
Thank you so much.
Happy Valentine's day.
Valentine's Day.
ଆପଣ ଦି ଜଣଙ୍କର ଭଲ ପାଇବା ସମସ୍ତଙ୍କୁ ଏମିତି ମିଳୁ। ଏଇଟା ମୁଁ ସଜେଇକି ଆଣିଛି ତାକି ଆଜି ଆପଣ ରାକ୍ଷୀରେ ଭାଇକୁ ଭଲର ସମ୍ମାନର ସହିତ ଆମେ ଟିକେ ଦେଖିବୁ। ଆମେ ଗାଳି ମନ୍ଦ ଶୁଣିଲୁ, ଆଉ ଏଇଟା ଧର, ଏଇଠି ଅଛି ରେସ୍ପେକ୍ଟ। भैया मेरे राखी के बंधन को निभाना भैया।
ଲକି ବଢିଆ ଗୀତ ଗାଏ, ଗାଉନୁ।
ଗାଉନୁ? ହଁ, ଗାଅ ଗାଅ। ନିଜେ ନିଜେ ଗାଇକି ନିଜେ ଗାଇକି ଦେଉ ନା ଦେ, କାନରେ ଖୋଜି ଦିଅ। ଓମ୍ ସ୍ୱାହା ଭବତୁ। ଇଏ।
ବଢିଆ ଲକି, ବଢିଆ ବଢିଆ କରୁଛୁ ପୂଜା। ମୁଁ ଲଗେଇ ଦଉଛି ରହ।
ବାବା।
ସେ ଚୁଟିର ବାହାରିବନି।
କେତେବେଳେ ସିଦ୍ଧାର୍ଥ ଶୋଇଥିବେ, ସେତେବେଳେ ସେ ଷ୍ଟ୍ରେଟନର ମାରିଦେବ ତାଙ୍କ ଚୁଟିରେ, ସେଗୁଡ଼ା ସବୁ ରହିଯିବ।
ମାରି ଦେଇଥିଲି, ତାପରଠୁ ଉପୁଡୁଛି ଚୁଟି, ବେକାର।
Yes, okay.
ଦେଖ।
ରାକ୍ଷୀ ରହିଲା ସାକ୍ଷୀ।
ସିଦ୍ଧାର୍ଥ ଲକିଙ୍କର ଭଲ ପାଇବା ଏମିତି ଥାଉ ଭାଇ ଭଉଣୀଙ୍କର।
ସବୁବେଳେ ଏମିତି ସବୁବେଳେ ହସଉଥିବେ, ସବୁବେଳେ ସପୋର୍ଟ କରୁଥିବେ।
ହସ ଖୁସି ସମ୍ମାନ।
ମୁଣ୍ଡିଆ କିଏ ମାରିବ?
ଆଚ୍ଛା, ମିଠା ଖୁଆଇ।
ଆଗେ ମିଠା ଖୁଆଇବା।
ଆଚ୍ଛା, ହଉ, ଅଧା।
ଅଧେ ତୋର, ଅଧେ
ଅଧା ତୁ ନଖା ଥାଉ।
ମୁଁ ନିଜେ ଖାଇଗଲି।
ହଁ, ମୁଣ୍ଡିଆ ମାରିବ ପା?
ମୁଣ୍ଡିଆ ମାର, ହଁ।
ସିଦ୍ଧାର୍ଥ, ତମେ ଗିଫ୍ଟ ଦବ?
ହଁ, ଗିଫ୍ଟ।
ଆଚ୍ଛା, ହଉ ହଉ।
ଓକେ, ଆମେ ତମ ପାଇଁ ଆଣିଛୁ।
ଆରେ, ଆରେ।
ଯଦି ରାକ୍ଷୀ ତାଙ୍କ ପାଇଁ ଆଣିବୁ, ତମେ ତମ ପାଇଁ ଗିଫ୍ଟ କେମିତି ଆଣିବୁ?
ହେଇ।
ଆଗେ ଭାଇଙ୍କୁ ନେ।
Thank you, thank you. ଆକୁ thank you କହିବିନି, କାହିଁକିନା ଇଏ ଦେଇନି ମତେ, ଆପଣ ଦେଇଛନ୍ତି।
ନାଇଁ, ଆମେ ରାକ୍ଷୀ ବି ତମ ପାଇଁ ଆଣିଥିଲୁ ତ ତାଙ୍କ ପାଇଁ ଗିଫ୍ଟ ବି ଆଣିବୁ ନା। So, ଆମ ଭାଇ
ରାକ୍ଷୀ ତ ତୁ ପିନ୍ଧେଇନୁ।
ଆରେ କିଏ?
ମାନେ ଭାଇ ଆଣିଥିଲେ ନା, ତୁ ଥୋଡ଼ି ଆଣିଥିଲୁ।
ଆଚ୍ଛା, ସବୁ ଜିନିଷ ନୂଆ ଭଲ ଲାଗେ, କିନ୍ତୁ ସାବିତ୍ରୀରେ ପୁରୁଣା ଶାଢ଼ୀ କାଇଁ ପିନ୍ଧନ୍ତି?
କିଛି କାରଣ କିଛି ନାହିଁ।
ନାଇଁ, ପ୍ରକୃତରେ ମୋର ପ୍ରଥମ ବର୍ଷ ତ ପୁଅ ହେଲା। ତାପରେ ମୋ ବାପା ଶାଢ଼ୀ ନେଇକି ଆସିଥିଲେ, ମୋ ଶ୍ୱଶୁର ମନା କଲେ, କହିଲେ ଏଇ ଥରକ ଦେଲେ ଆଉ କେବେ ଦେବେନି। ମୋ ବୋହୂକୁ ମୁଁ ଯେତିକି ଦେଇପାରିବି ଦେବି, ଆଉ ଆପଣ ଦେବେନି। ତାପରେ ଇଏ ତ ମାନେ ଆମେ ତ ଅଲଗା ଆସି ଭୁବନେଶ୍ୱରରେ ରହିଲୁ, ତେଣୁ ୟାଙ୍କର ତ ମନେ ପଡ଼େନି କେବେ ଶାଢ଼ୀ ଫାଢ଼ୀ କଥା, ଆଉ ମୁଁ ତ କହେନି, ତେଣୁ କେବେ ପିନ୍ଧିନି ତ ପିନ୍ଧିନି।
ତାମାନେ ଗୋଟେ ଅଭିମାନରେ ରହିଲା ଯେ ପିନ୍ଧି ନାହାନ୍ତି।
ହେଇପାରିଥାଏ।
ଦେଖନ୍ତୁ, ସେ ଅଭିମାନ ପୁରା ହେଇଛି, ଆଜି ପୁରା ନୂଆ ଶାଢ଼ୀ ପିନ୍ଧିକି
ଆଜି ନୂଆ ଶାଢ଼ୀ।
ଆଜି ମୁଁ ମାନେ ତୁମ ଦି ଜଣଙ୍କ ପାଇଁ ନୂଆ ଶାଢ଼ୀ ପିନ୍ଧିକି ଆସିଛି।
54 ବର୍ଷରେ।
54 ବର୍ଷରେ, ସତ କଥା।
ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, କିନ୍ତୁ ମୁଁ ଗୋଟିଏ କଥା କହିବି, ଆମେ ଯେତେବେଳେ ମାଆଙ୍କୁ ପୂଜା କରୁଛେ ନା, ବହୁ ପୀଠରେ ବଳି ପଡ଼େ। ମା ଗୋଟେ ଏମିତି ଜିନିଷ, ସେ କେବେ ଚାହେଁନି କାହାର ବଳି, କେବେ ଚାହେଁନି।
ଚାହେଁନି।
ମାନେ ଥରେ ଚିନ୍ତା କରିବେ, କେବେ ଦେଖିଛନ୍ତି? ମୁଁ ଦେଖିଛି, କହିଲେ ମୋତେ କାନ୍ଦ ଲାଗିବ। ମାନେ ଯେଉଁ ଛେଳି ବନ୍ଧା ହେଇଥାନ୍ତି ମରା ହେବା ପାଇଁ, କେବେ ତାଙ୍କୁ ଥରେ ତାଙ୍କ ଆଖିକି ଦେଖିବେ, ମୁଁ ଦେଖିଛି। ତେଣୁ ମାନେ ସେମାନେ ବି ମାନେ ଦେଖନ୍ତୁ, ଆମେ ଏଇଟା ମୁଁ ଆଜ୍ ଏ ଭେଜିଟେରିଆନ୍ ନୁହେଁ, ଯେଉଁମାନେ ବି ଦେଖନ୍ତୁ, ଆପଣ ଥରେ ତାଙ୍କୁ ଥରେ ଖାଇବାକୁ ଦିଅନ୍ତୁ, ତାଙ୍କୁ ଥରେ ଭଲ ପାଆନ୍ତୁ, ଆପଣ କେବେ ତାଙ୍କୁ ମାରିପାରିବେନି। ମା ଖାସ କରିକି ମା କେବେ ଚାହେଁନି ମୁଣ୍ଡ, ମା କେବେ ଚାହେଁନି ବଳି। ଇଏ ଆମେ ଆମର ମାନେ ଜିହ୍ୱା ଲାଳସାକୁ ମେଣ୍ଟେଇବା ପାଇଁ ଆମେ ଏଇ କେଉଁଠି ନା କେଉଁଠି ଏ ଟ୍ରାଡ଼ିସନ୍ କରିଛେ ଯେ ବଳି କରିବା, ବଳି ପରେ ସେ ମାଂସକୁ ବାଣ୍ଟିବା। ପ୍ଲିଜ୍ ସେଇ ଜିନିଷ ଯଦି ପାରୁଛନ୍ତି ନ କରନ୍ତୁ, ମୋତେ ସେଇଟା ବହୁତ କଷ୍ଟ ଦିଏ।
आने वाले साल को सलाम, जाने वाले साल को सलाम, नए साल का पहला जाम आपके नाम। आने वाले साल को सलाम, जाने वाले साल को सलाम, नए साल का पहला जाम आपके नाम। Happy New Year,
Happy New Year, Happy New Year, Happy New Year.